ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ତ୍ତିକ ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା କରାଯାଇଛି। ବ୍ରତଧାରୀ ମାସେକାଳ ପୁରୀରେ ରହି ରାଧା ଦାମୋଦର ବ୍ରତ କରିବେ ଓ ଶ୍ରୀମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ ବି କରିପାରିବେ। ପ୍ରାୟ 5ଟି ଶିବିରରେ ହବିଷ୍ୟାଳି ରହୁଛନ୍ତି। ସେଥିମଧ୍ୟରୁ ବୃନ୍ଦାବତୀ ନିବାସରେ ପ୍ରାୟ 1600 ବ୍ରତଧାରୀ ରହିଛନ୍ତି। ପୁରୀ, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ପଞ୍ଜୀକୃତ ହବିଷ୍ୟାଳି ସେଠାରେ ରହୁଥିବା ଜଣାପଡ଼ିଛି। ତେବେ ବହୁ ବ୍ରତଧାରୀ ଏ ମଧ୍ୟରେ ଅସୁସ୍ଥ ହୋଇ ନିବାସ ମଧ୍ୟରେ ଥିବା କେନ୍ଦ୍ରରୁ ଔଷଧ ଖାଉଥିବା ବେଳେ କିଛି ମହିଳା ଏବେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଏତେ ସଂଖ୍ୟକ ବ୍ରତଧାରୀ କାହିଁକି ଅସୁସ୍ଥ ହେଉଛନ୍ତି ସେ ପ୍ରଶ୍ନ ଉଠୁଥିବା ବେଳେ ତା ପୂର୍ବରୁ ଲିଫ୍ଟରେ ଫସିବା ଘଟଣା ହେଉ କି ସେବାୟତଙ୍କ ମାଡ଼ମରା ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି। ବ୍ରତଧାରୀ କ୍ୟାମେରା ସମ୍ମୁଖରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ କ'ଣ କରିଛନ୍ତି କହୁଛନ୍ତି, କିନ୍ତୁ ପରେ ସମସ୍ୟା କହିଲେ ନିବାସରୁ କାଢ଼ିଦେବେ ବୋଲି ଭୟ କରୁଥିବା ମଧ୍ୟ ଜଣାଉଛନ୍ତି। କିଏ ମାଗଣା ଖାଇବାକୁ ଆସିଛନ୍ତି କହୁଛନ୍ତି ତ କିଏ ସ୍ଥାନ ନାହିଁ, ରହିଲେ ରୁହ ନହେଲେ ଘରକୁ ଫେରିଯାଅ ବୋଲି ତାଗିଦ ବି କରୁଛନ୍ତି। ତେବେ ଯୋଜନା ଭଲ, ଶ୍ରୀକ୍ଷେତ୍ର ଅନେକଙ୍କ ପାଇଁ ସ୍ୱପ୍ନ ହୋଇଥିବା ବେଳେ ମାସେ କାଳ ଶ୍ରୀମନ୍ଦିର ଦେଖିବାର ସୌଭାଗ୍ୟ ମିଳୁଛି, ସେଥିରେ ଅନେକ କୃତ୍ୟ, କିନ୍ତୁ ତାର ଅର୍ଥ ନୁହେଁ ଯେ ତାର କାର୍ଯ୍ୟକାରିତା ଦାୟିତ୍ୱରେ ଥିବା ଲୋକଙ୍କ ଦୁର୍ବ୍ୟବହାର ବୟସ୍କ ମହିଳାମାନେ ସହିବେ ଏବଂ କାହା ଦୟାରୁ ଏକଥା ମିଳିଛି ବୋଲି ଅନୁଭୂତି ନେଇ ଫେରିବେ। ଏହି ପ୍ରସଙ୍ଗରେ ଆଜିର ବିତର୍କ ଅବ୍ୟବସ୍ଥାରେ ହବିଷ୍ୟାଳୀଙ୍କ ବ୍ୟବସ୍ଥା। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ମୁଣ୍ଡ ବୁଲେଇ ହେଉଛି, ବିପି ଉଠିଲା 200, 2200 ବିପି ଉଠିଗଲା, ଆଉ ଖାଲି ମୁଣ୍ଡ ଝାଙ୍କୁଛି। ଆଉ
ଆପଣ ଏଠୁ ଯାଉଛନ୍ତି ଭାରି?
ଆଉ କ'ଣ କରିବା, କିଏ ଟେକିବ ବାପା? ପିଲାମାନେ ଆଇଲେ ନେଇଯାଉଛନ୍ତି।
ନେଇଯାଉଛନ୍ତି।
ଯୋଉଠି ରହୁଥିଲୁ ସେ ପଛା ହେଇକିରି ଅଛି, ଆଉ ପଛା ହେଇକିରି ରହିଛି ଯେ ଏବେ ତାକୁ ଡାଇବେଟିସ୍ ପୁଣି ହେଇଛି। ଡାଇବେଟିସ୍ ହେଇଛି, ତାକୁ ଜ୍ୱର କାଲି ଜୋର ହେଇକିରି ପଳେଇ ଆଇଲୁ। ସବୁ ମୁତା ମୁତା ସବୁ କରିକିରି କାଚଡ଼ା କରୁଛି। ଆମ ରୁମରୁ ଗୋଟେ ଝିଅଟେ ତାକୁ ଏତା କରୁଛି। ଆଉ
ମାନେ ତାର ଦେଖାଶୁଣା କେହି କରୁନାହାନ୍ତି?
ନାଇଁ।
ଏଇ ଯୋଉ ବାବୁ ମାନେ କେହି ଆସୁନାହାନ୍ତି ସେଠିକି?
ତାଙ୍କେ ଯାଉଛନ୍ତି ଯେ ଦେଖି ଦେଇକିରି ପଳେଇ ଆଉଛନ୍ତି।
ସେ ବା ସେ ପଣ୍ଡା କ'ଣ ଗୋରା ହେଇକି ତ କହିଲା, ଏ ବୁଢ଼ୀ, ହଁ, ବ୍ୟବହାର ଖରାପ ତ କଲା ବୋଲିକି ମୁଁ ତ
କଣ ବ୍ୟବହାର ଖରାପ କଣ କଲା?
କାନ୍ଦିଲି, ଆଉ କ'ଣ କରିବି?
ମାଗଣା ଖାଇବାକୁ ଆସିକିରି ଆଗୁଆ ଦିଅନି ତ କହିକିରି ମୋ ଗାଲକୁ ଯେତେବେଳେ ଜାମା ପକାଇଦେଲା, ମୁଁ ପଡ଼ିଗଲି। ପଡ଼ିଯିବା ଭିତରେ ମୋ ବେକ ମୁଣ୍ଡରେ ଗୋଟା ପକାଇଦେଲା। ମୁଁ କହିଲି, ଏ ପୁଅ ଛାଡ଼ ଛାଡ଼, ମରିଗଲି ମରିଗଲି, ମୋ ବେକ ମୁଣ୍ଡା ବେକ ମୁଣ୍ଡା। ନା ନାଇଁ ବୋ, ତ ମାଗଣା ଖାଇ ବଳୁଆ ହେଇଛ, ମରିଯାଉଛ।
3000 ହବିଷ୍ୟାଳୀଙ୍କର ଯତ୍ନ ନେବା ଗୋଟେ ବହୁତ କଷ୍ଟିଆ ବ୍ୟାପାର ହେଲା ମଧ୍ୟ ଆମର ସମସ୍ତ ଷ୍ଟାଫ୍ କର୍ମଚାରୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରି ସୁରୁଖୁରୁରେ ଏ କାର୍ଯ୍ୟ ଚାଲୁଅଛି।
ଏ ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ଲକ୍ଷ୍ମଣ ପଣ୍ଡା ରହିଛନ୍ତି ବିଜେପି ମୁଖପାତ୍ର, ମନୋରଞ୍ଜନ ଦାସ ରହିଛନ୍ତି କଂଗ୍ରେସ ମୁଖପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ ରହିଛନ୍ତି ବିଜେଡି ମୁଖପାତ୍ର, ସତ୍ୟଜିତ ମହାନ୍ତି ରହିଛନ୍ତି ଆପ୍ ମୁଖପାତ୍ର, ଶରତ ରାୟଗୁରୁ ରହିଛନ୍ତି ଆଇନଜୀବୀ ପୁରୀର ଏବଂ ପ୍ରିୟଦର୍ଶନ ପଟ୍ଟନାୟକ ରହିଛନ୍ତି ଆବାହକ ଜଗନ୍ନାଥ ସେନା। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ମୁଁ ପୁରୀ ବାସିନ୍ଦା କାହାଙ୍କଠାରୁ ଜାଣିବାକୁ ଚାହୁଁଛି ଏ ପୁରା ପରିସ୍ଥିତିକୁ ସେମାନେ କେମିତି ଦେଖୁଛନ୍ତି। ପ୍ରିୟଦର୍ଶନ ବାବୁ, ଆପଣଙ୍କର ପ୍ରତିକ୍ରିୟା ଜାଣିବି, ବାସ୍ତବରେ ଆପଣ କେମିତି ଦେଖୁଛନ୍ତି ଏ କାର୍ତ୍ତିକ ଯୋଜନାକୁ, ହବିଷ୍ୟାଳି ଯୋଜନାକୁ?
ମୋର ବଡ ବିନମ୍ରତାର ସହିତ ଆପଣଙ୍କର ଅଗଣିତ ଦର୍ଶକଙ୍କୁ ନମସ୍କାର କରୁଛି। କାର୍ତ୍ତିକ ମାସର ଧର୍ମ ମାସର ଅଭିନନ୍ଦନ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଆଜି ଆଲୋଚନା କରୁଛନ୍ତି, ବୁଢୀ ମା ମାନେ, ମାଉସୀ ମାନେ, ଏମାନେ ସବୁ ଆମର ଗୌରବ, ଆମେ ଆମର ଅତିଥି ପୁରୀର, ଆମେ ବହୁତ ଭଲ ପାଉ ତାଙ୍କୁ। ଆଜି ବୋଲି ନୁହଁ, ବହୁ ଯୁଗରୁ ପୁରୀରେ ଏବଂ ଅନ୍ୟାନ୍ୟ ଧର୍ମସ୍ଥାନରେ ହବିଷ୍ୟାଳୀ ମାନେ ଆସି ହବିଷ କରନ୍ତି। କାର୍ତ୍ତିକ ମାସରେ ନିଜର ପିତୃପୁରୁଷ ଏବଂ ନିଜର ସ୍ୱାମୀ ଏବଂ ଅନ୍ୟମାନଙ୍କୁ ସେମାନେ ଦୀପ ଦିଅନ୍ତି, ଗାଈ ଦାମୋଦର ପୂଜା କରନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତି। ଏବଂ ଏଇ ପରିପ୍ରେକ୍ଷୀରେ ଆଗରୁ ଏଇଟା ଚାଲିଥିଲା, ଏବେ ସରକାର ତାକୁ ଯୋଜନା କରୁଛନ୍ତି। ଯଦିଓ ଓଡ଼ିଶାରେ ଲକ୍ଷ ଲକ୍ଷ ହବିଷ୍ୟାଳୀ ମା ଅଛନ୍ତି, ଏଇ 2-3 ହଜାର ଲୋକଙ୍କୁ ଆଣିକିରି ଏ ଯୋଜନାଟା ପୁରୀରେ କରାଉଛନ୍ତି। ଅନ୍ୟମାନେ ଏବେ ମଠରେ ରହୁଛନ୍ତି ଏବଂ ଯେମିତି ଯାହାର ଇଚ୍ଛା ଯେ ମୁଁ ନାହିଁ, ମୁଁ ମୋର କଷ୍ଟ କରିବି ମଠରେ ବାଡ଼ିରେ ଧର୍ମଶାଳା ରହିକିରି ମୁଁ ମୋର କାମ କରିବି, ସେମାନେ ସେଠି କରୁଛନ୍ତି। ବହୁତ ହବିଷ୍ୟାଳୀ ଅଛନ୍ତି ଯୋଉମାନେ ହବିଷ୍ୟାଳୀ କେନ୍ଦ୍ରକୁ ଯାଉନାହାନ୍ତି, କିନ୍ତୁ ଯୋଉମାନେ ରହୁଛନ୍ତି ତାଙ୍କର ଧାରଣା ଯେ ନବୀନ ବାବୁ ଆମକୁ ଦେଇଥିବାରୁ ସେଠି ଯଦି ତାଙ୍କର କଣ ଅସୁବିଧା ହଉଛି, ଲିଫ୍ଟ ଖରାପ ହେଇଗଲେ କି ଭଲ ଖାଇବାକୁ ନ ମିଳିଲେ, ଆପଣ ଦେଖିବେ ତାଙ୍କୁ ସେଠି ଫାଷ୍ଟ ଏଡ୍ ସେଣ୍ଟର ଅଛି ଯୋଉଠି ତାଙ୍କୁ ଔଷଧ ଦିଆଯାଉଛି। ମୁଁ ଯାହା ଅନୁଭବ କରିଛି ସେଠି ଯାଇକିରି, ସେ ଔଷଧ କେନ୍ଦ୍ରରେ ତାଙ୍କୁ ଠିକ ଭାବରେ ଔଷଧ ଦିଆଯାଉନି। ବୁଢୀ ମଣିଷ, ତାଙ୍କର ଦେହ ପା ଟିକେ ଖରାପ ହବ, ତାଙ୍କୁ ଠିକ ଭାବରେ ଔଷଧ ଦିଆଯାଉନି, ତାଙ୍କୁ ଠିକ ଭାବରେ ମାନେ ସ୍ୱାସ୍ଥ୍ୟଗତ ଯତ୍ନ ତାଙ୍କର କେହି ନେବାକୁ ନାହାନ୍ତି। ବୁଢୀ ମଣିଷ, ତାଙ୍କର ସବୁ ସ୍ୱାସ୍ଥ୍ୟଗତ ଯତ୍ନ ନିହାତି ଦରକାର। ସେମାନେ ଭୋରରୁ ଉଠୁଛନ୍ତି, ତାଙ୍କୁ ଠିକ ସମୟରେ ଚା ଟିକେ, ଜଳଖିଆ ଟିକେ, ଚୁଡ଼ା ଭଜା ଟିକେ, ମହାପ୍ରସାଦ, ଅନ୍ୟାନ୍ୟ ସବୁ ଜିନିଷ ତାକୁ ଠିକ ସମୟରେ ରେଗୁଲାରିଟି ତାଙ୍କର ରହିବା ଦରକାର। ଏବଂ ଯଦି ଠିକ ସମୟରେ କିଛି ନ ମିଳୁଛି ତାକୁ ସବଷ୍ଟିଚ୍ୟୁଟ କରି ତାଙ୍କୁ ଦେବା ଦରକାର। ଏସବୁ କରିକି ତାଙ୍କୁ ଦେବା ଦରକାର। ସେମାନେ କଣ ଭାବୁଛନ୍ତି ନା ଲିଫ୍ଟ ଖରାପ ହେଲେ ବା ତାଙ୍କର ଯୋଉ ଔଷଧ ନ ମିଳିଲା, ଏସବୁ ଜିନିଷ ସେମାନେ କହୁଛନ୍ତି ଆମେ କ୍ୟାମେରା ଆଗରେ କହିବୁନି, କହିଲେ ଆମକୁ ଏଠୁ କାଢିଦେବେ। ମାନେ।
ଭୟ ରହିଛି, ଗୋଟେ ଡରି ଡରିକି ରହୁଛନ୍ତି। ଏପଟେ ମନ୍ଦିରରେ ତାଙ୍କର ବି ସ୍ୱତନ୍ତ୍ର ଲାଇନ ହେଇଛି। ଏ ମାସରେ ଟିକେ ଗହଳି ମାସ, ଆପଣ ଦେଖିବେ ଭୋର 5ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରଚୁର ଗହଳି ହଉଛି କାର୍ତ୍ତିକ ମାସରେ, ମାନେ ଯାତ୍ରାଟା। ଆଉ ବୁଢୀ ମଣିଷ ଠେଲା ପେଲା ଟିକେ ହବ, ତାକୁ ଖରାପ ଭାବିବା ଉଚିତ ନୁହଁ। ଆଉ ଏ ମାସରେ ମାଉସୀ ମାନଙ୍କର ଅବଢା ତୋରାଣି ଖାଇକି ଏତେ ବଳ, ଆମେ ମଙ୍ଗଳା ଦେଖିଲା ବେଳକୁ ଆମକୁ କୁଣ୍ଡା ମାରିକି ବିଦା କରିଦଉଛନ୍ତି। କିନ୍ତୁ ତାଙ୍କୁ ଯଦି କିଏ କହୁଥାଏ ମାଗଣା ଖିଆ ଆମକୁ ସବୁ, ଏଟା ଠିକ ନୁହଁ, ଏଟାକୁ ନିନ୍ଦା କରାଯିବା ଉଚିତ। କିନ୍ତୁ କଥାଟି ହଉଛି ସେମାନେ ଆମର ଅତିଥି, ତାଙ୍କୁ ସରକାରୀ ଭାବରେ ଯୋଉ ସାହାଯ୍ୟ ଦିଆଯିବା କଥା ଠିକ ଭାବରେ ପ୍ରୋତ୍ସାହନଠୁ ଆରମ୍ଭ କରିକି ଖାଦ୍ୟପେୟ, ତାଙ୍କୁ ବିଶେଷ କରି ତାଙ୍କର ସ୍ୱାସ୍ଥ୍ୟଗତ ମାନେ ଇଏଟାକୁ ଟିକେ ଅଧିକ ଭାବରେ ଦେଖାଯିବା ଉଚିତ। ଯେମିତିକି ସେଠି 3000 ଲୋକଙ୍କୁ ଡକା ହେଇଯାଇଛି ବା 1600 ଲୋକ, 2000 ଲୋକଙ୍କୁ ରଖୁଛନ୍ତି, 1600 ଲୋକ ରହିବାକୁ ଜାଗା ନାହାନ୍ତି ଯେ ରୁମ୍ ନାହିଁ ଯେ ବେସମେଣ୍ଟରେ ଶହ ଶହ ଲୋକ ତଳେ ଶୋଉଛନ୍ତି। ଆପଣ ଚିନ୍ତା କରନ୍ତୁ, ବିଚାରା କହିଦେଲେ ସେଠି 3000 ଲୋକ ରହିବେ, 2000 ଲୋକଙ୍କୁ ଡାକିଦେଲେ, 1600 ଲୋକ ରହିପାରୁନାହାନ୍ତି ବେସମେଣ୍ଟରେ ତଳେ ରହିକିରି ସେମାନେ ଯାହା ହନ୍ତସନ୍ତ ମଶା କାମୁଡା, କିନ୍ତୁ ଆସିକି କହୁନାହାନ୍ତି କାଳେ ତାକୁ କାଢିଦେବେ। କଣ କରିବେ ବିଚାରା, ପଡିଯାଇଛନ୍ତି ମାନେ ନାଗ ଫାଶରେ ବାହାରି ପାରୁନାହାନ୍ତି। ଯଦି ଆମେ କଣ କହିଦବୁ ଚାଟା ପାଣି ପିଆ ହେଇଛି କି ଖାଇବାଟା ଆମ୍ବିଳା ହେଇଛି କି ଆମକୁ ଔଷଧ ମିଳୁନି, ଏଇନା ଆମକୁ ବାଡେଇକି କାଢିଦେବେ। ତେଣୁକରି ସେ ସେଇଟା କହୁନାହାନ୍ତି ବାହାରେ, କେବଳ ଅନ୍ୟ କଥା ଗୁଡ଼ିକ କହୁଛନ୍ତି। ଯିଏ ପ୍ରକୃତରେ ତଥ୍ୟ ଜାଣିବାକୁ ଚାହୁଁଛି ସିଏ ଯାଇକି ତାଙ୍କ ସାଙ୍ଗେ ମିଶିବା ଦରକାର।
ଠିକ ଅଛି।
ଆମେ ତୁଳସୀ ଗଛ ଦେବାକୁ ଯାଇଥିଲୁ ବୋଲି ମା ମାନେ ଆମକୁ ସବୁ କଥା କହିଥିଲେ। ସେମାନେ ଆମର ଅତିଥି, ସେମାନେ ଆମର ମା, ସେମାନେ ଆମର ମାଉସୀ, ସେମାନେ ଆମର ଆଈ, ସେମାନେ ଆମର ଜେଜେମା।
ନିଶ୍ଚିନ୍ତ ଭାବରେ ପୁରୀରେ ଏ ଅତିଥିମାନେ ପ୍ରତ୍ୟେକ ବର୍ଷ ଯାଆନ୍ତି ଏବଂ ଯାହା କଥା ଆପଣ କହିଲେ। ଶରତ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ନାଇଁ, ଦେଖନ୍ତୁ, ଏ ହବିଷ୍ୟାଳିମାନଙ୍କ ଉପରେ ଏ ଯେଉଁ ଦୁର୍ବ୍ୟବହାର ହେଇଛି ଏଇଟା ନିନ୍ଦନୀୟ। ଦ୍ୱିତୀୟ କଥା ହେଉଛି, ହବିଷ୍ୟାଳିମାନଙ୍କ ପାଇଁ ଯେଉଁ ଯୋଜନା ସରକାର କରୁଛନ୍ତି, ଏ ଯୋଜନା ଗୁଡ଼ିକ ଗୋଟିଏ ମାସ ପୂର୍ବରୁ ବା 15 ଦିନ ପୂର୍ବରୁ ଯୋଜନା କରିକି ତାଙ୍କୁ ମାସାଧିକ କାଳ ଏଠି ରଖିବା, ଜିଲ୍ଲା ପ୍ରଶାସନର ଯେଉଁ ଅଫିସରମାନେ ବା ଅଫିସରଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ଆଶାକର୍ମୀ ପର୍ଯ୍ୟନ୍ତ ଏବଂ କେତେ ଗୁଡ଼ିଏ କର୍ମଚାରୀ ମଧ୍ୟ ମାସ ମାସ ଧରି ତାଙ୍କ ପାଇଁ ବିନିଯୋଗ ହେଉଛନ୍ତି। ଏ ବିନିଯୋଗର କାରଣ ହେଉଛି ତାଙ୍କୁ ଏଠି ସୁବିଧା ସୁଯୋଗ ଦେଇକରି ରଖିବା। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ବିନିଯୋଗ କରିଛନ୍ତି, ଏ ଯୋଜନାଟି କ'ଣ ପାଇଁ? ଏ ଯୋଜନା ଗୁଡ଼ିକ କରିକିରି ସରକାର ନିଜକୁ ପ୍ରମାଣିତ କରୁଛନ୍ତି କି ଯେ ଧର୍ମନିରପେକ୍ଷ ରାଷ୍ଟ୍ରରେ ଏକ ନିର୍ଦ୍ଦିଷ୍ଟ ଧର୍ମ ବା ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ପ୍ରୋତ୍ସାହନ ଦେଇକିରି ତାଙ୍କୁ 3000 ଲୋକଙ୍କୁ 2935 ଜଣ ହବିଷ୍ୟାଳିଙ୍କୁ ଆଣିବେ, ଯାହା ପାଇଁ ଦେଖିବେ 4000 ଲୋକ ପଳେଇ ଆସିଲେ। ଆଉ ଏସବୁ ସରକାରୀ ପ୍ରାୟୋଜିତ ଏବଂ ନେତା ମନ୍ତ୍ରୀଠୁ ଆରମ୍ଭ କରି ଚେଲା ଚାମୁଣ୍ଡା ମାନେ ତାଙ୍କ ଲୋକ ପଠେଇଦେଲେ। କିନ୍ତୁ ଏଠି ସେମାନଙ୍କ ପାଇଁ ସେତିକି ବେଡ୍ ନାହିଁ, ସେତିକି ବ୍ୟବସ୍ଥା ନାହିଁ, ସେତିକି ଭିତ୍ତିଭୂମି ନାହିଁ। ଏବଂ ଯେତେବେଳେ ଲୋକ ପଳେଇ ଆସିଲେ ଏଠି ସରକାର ଅଫିସରମାନେ କ'ଣ କରିବେ, କୋଉଠି ତମେ ଆଡଜଷ୍ଟ କରିବେ? ଦ୍ୱିତୀୟ କଥା ହେଉଛି, ଏ ଯୋଜନା ଗୁଡ଼ିକ କରିବା ପୂର୍ବରୁ ଆମେ ଜାଣିବା ଦରକାର, ଏ ଯୋଜନା ଗୁଡ଼ିକ ଯେମିତି ଆପଣ ଦେଖିବେ କାଳିଆ ବଳିଆଠୁ ଆରମ୍ଭ କରି ଛତା ଜୋତା ମମତା ହରିଶ୍ଚନ୍ଦ୍ର ଯୋଜନା ଭଳିଆ ଇଏ ଏକ ଭୋଟ ରାଜନୀତି କରିବା ପାଇଁ ଏକ ଯୋଜନା କରୁଛନ୍ତି ସରକାର। ଏ ସରକାର ଯୋଜନା କରିବା ପଛର କାରଣ ଆମେ ଜାଣିପାରୁନୁ। ଏବଂ ଦେଖିବେ ଯେଉଁ ବାବୁ ଭାଇମାନଙ୍କୁ ସେଥିରେ କର୍ମଚାରୀ ଭାବେ ନିୟୋଜନ କରୁଛନ୍ତି, ସେଠି ସାଧାରଣ ଲୋକଙ୍କର ଯେଉଁ କାମ ପାଇଁ ବିନିଯୋଗ ହୋଇଥିବା ସେ କର୍ମଚାରୀ, ସେ ଆପଣ ଦେଖିବେ ସେ କଲେକ୍ଟର ଅଫିସରେ ହଉ କିମ୍ବା ଇଏ ଆମର ମେଡ଼ିକାଲରେ ହଉ, ସେ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ସେବା ନ ଦେଇକରି ତାଙ୍କୁ ସେବା ଦେବା ପାଇଁ ଯାଉଛନ୍ତି, କିନ୍ତୁ ସେବା ଦେଇପାରିବେ ନାହିଁ। କାହିଁକି ନା ସେତିକି ଲୋକଙ୍କ ପାଇଁ ସେତିକି କର୍ମଚାରୀ ଯଥେଷ୍ଟ ନୁହଁ। ଏବଂ ସେମାନଙ୍କ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ରାତି ଅଧିଆ ବ୍ୟବସ୍ଥା କରିଦେଲେ ହେବନି। ଆପଣ ଦେଖିବେ ଗୋଟେ ସାଧାରଣ ବିବାହରେ ଯେତିକି ସବୁ 500 ଲୋକଙ୍କୁ ଖାଇବା ପାଇଁ ହେଇଥିବ, ସେ କେତେ କଷ୍ଟ କଲେ 500 ଲୋକଙ୍କ ପାଇଁ ଦିନକର ଖାଦ୍ୟ ଦେଇପାରୁଛି ଚେଷ୍ଟା କରିକିରି। ଏ ମାସ ମାସ ଧରି ତାଙ୍କ ପାଇଁ ବ୍ୟବସ୍ଥା କରିବା ଏହା କାଠିକର ପାଠ। ଏବଂ ଦେଖିବେ ସେମାନେ ଲିଫ୍ଟରେ ଚଢ଼ିବା ଉଠିବା ସେମାନେ କେବେ କେବେ ସେମାନେ ନିଜେ ନୁହନ୍ତି, ନିଜେ କେବଳ ସେ ଲିଫ୍ଟରେ ଉଠିବା ପାଇଁ ସେମାନେ ଅଭିଜ୍ଞ। ଆମେ ମଧ୍ୟ ଦେଖିବେ କଲେକ୍ଟର ଅଫିସରେ ଦେଖିବେ ଥରେ ଲିଫ୍ଟ ରହିଗଲା, ଆମେ ଆମର କିଛି ଓକିଲ ତା ଭିତରେ ରହିଗଲେ ଏବଂ ଲିଫ୍ଟରେ ଯିବା ଆସିବା କରିବା ଏକ ଦୁଃସାହ ବ୍ୟାପାର। ଏବଂ ଯୋଉଟା ଦେଖିବେ 3 ଜଣ ଗତ ପରଦିନ ସେ ଲିଫ୍ଟରେ ରହିଗଲେ, ହଇରାଣ ହରକତ ହେଇଗଲେ।
ଲିଫ୍ଟରେ ରହିଯାଇଥିଲେ।
ତେଣୁ ଏ ସମସ୍ତ ଯୋଜନା ଗୁଡ଼ିକ କରିକିରି ସରକାର କାହିଁକି ଏଗୁଡ଼ିକ କରିକିରି ନିଜ ନିନ୍ଦିତ ହେଉଛନ୍ତି ଏବଂ ଏହା ପଛରେ କାରଣ ହେଉଛି ଭୋଟ। ଏ ଭୋଟ ରାଜନୀତି କରିବା ପାଇଁ। ଏବଂ କ'ଣ କହୁଛନ୍ତି ବୁଝିଲେ, କହୁଛନ୍ତି ଯେ ନବୀନ ଦେଇଛି। ଆରେ ନବୀନ ଦେଇନି, ଓଡ଼ିଶା ସରକାରଙ୍କର ଏକରରୁ ପଇସା ଯାଉଛି, ନବୀନ ବାବୁ କିଛି ଦଉନାହାନ୍ତି, ସାଧାରଣ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି। ଏ ଖର୍ଚ୍ଚରେ ସେଠି କହୁଛନ୍ତି ଗାନ କରୁଛନ୍ତି ନବୀନ ବାବୁ, ନବୀନ ବାବୁ, ସେ ବୁଢ଼ୀମାନେ ଗାନ କରୁଛନ୍ତି ଏବଂ ଅସୁବିଧା ଯେତେବେଳେ ହେଉଛି, ଅସୁବିଧା ହେବା ସ୍ୱାଭାବିକ।
କାରଣ ଅସୁବିଧା କେମିତି ହବନି?
ଆଚ୍ଛା ଆଜ୍ଞା ଆଜ୍ଞା, ଠିକ ଅଛି, ମୁଁ ପୁଣି ଫେରି ଆସେ।
3000 ଲୋକ ବଦଳରେ ଯଦି 4000 ଲୋକ ରହିବେ, ତାଙ୍କ ପାଇଁ ସେତିକି ଭିତ୍ତିଭୂମି ନାହିଁ, ସେତିକି ବ୍ୟବସ୍ଥା ବି ନାହିଁ।
ଶରତ ବାବୁ, ପୁଣି ଫେରୁଛି। ଆଜ୍ଞା, ପୁଣି ଫେରୁଛି। ପ୍ରିୟବ୍ରତ ବାବୁ ଉତ୍ତର ରଖନ୍ତୁ। ମୁଁ ଯେହେତୁ ପ୍ରଥମେ ପ୍ରିୟଦର୍ଶନ ଏବଂ ଶରତ ବାବୁଙ୍କୁ ପଚାରିଲି, ଉଭୟ ସେ ଅଞ୍ଚଳର ଏବଂ ବହୁତ ଗୁଡ଼ିଏ ପ୍ରସଙ୍ଗରେ ସେମାନେ ସଚେତନ ଏବଂ ସତର୍କ ମଧ୍ୟ, ସେ ଦୃଷ୍ଟିରୁ ଏ ଯୋଜନାର ଭିନ୍ନ ଯେଉଁ କାର୍ଯ୍ୟକାରିତାର ଯେଉଁ ସମସ୍ୟା ଗୁଡ଼ିକ ସେ ସମ୍ପର୍କରେ ଯେଉଁ ମତାମତ ଦେଉଥିଲେ, ଆପଣଙ୍କର ପ୍ରତିକ୍ରିୟା ଜାଣିବୁ।
ନାଇଁ, ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ମୁଁ ତ ଶୁଣୁଥିଲି ପ୍ରିୟଦର୍ଶନ ଭାଇ, ବଡ଼ ଭାଇ, ତାଙ୍କ କଥା ଶୁଣୁଥିଲି।
ହୁଁ
ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2016 ମସିହାରେ କାର୍ତ୍ତିକ ହବିଷ ବ୍ରତ ଯୋଜନା 2016ରେ ଷ୍ଟାର୍ଟ କରିଥିଲେ।
ହୁଁ
ଆଉ 2000 ମସିହା ପରଠୁ ଗୋଟେ ବ୍ୟବସ୍ଥିତ ଭାବରେ କେମିତି ଆମର ଯେଉଁ ମା ମାନେ, ସିନିୟର ସିଟିଜେନ୍ ମାନେ ଯେଉଁମାନେ ପୁରୀକୁ ଯାଉଛନ୍ତି କାର୍ତ୍ତିକ ମାସରେ ତାଙ୍କର ବ୍ରତ ରଖିବା ପାଇଁ, ଏ ଯେଉଁ ଏଣ୍ଟାୟାର ପ୍ରୋସେସରେ କେମିତି ରେଗୁଲାରାଇଜ ହେବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ 2016ରେ ଯୋଜନାଟା ଷ୍ଟାର୍ଟ କରିଥିଲେ।
ହୁଁ
ଆପଣ ଦେଖନ୍ତୁ, ଲାଷ୍ଟ 2 ବର୍ଷ କୋଭିଡରେ ସେ ପ୍ରୋଗ୍ରାମଟା ପୁରା ବନ୍ଦ ଥିଲା।
ହୁଁ
ଇତିମଧ୍ୟରେ ସେ ବୃନ୍ଦାବତୀ ନିବାସ କଥା ଯୋଉଟା କହୁଛନ୍ତି, ସେଟା 1800 ଲୋକଙ୍କ ପାଇଁ ଏଇ କିଛି ଦିନ ଆଗରୁ ସେଟା ଇନାଗୁରେଟ୍ ହେଇଛି।
ହୁଁ
ଆଉ ଦୀର୍ଘ 2 ବର୍ଷ ପରେ ଏଇ ପ୍ରୋଗ୍ରାମଟା ପୁଣି ରେଗୁଲାରାଇଜ ହେଇକି ମା ମାନଙ୍କ ପାଇଁ ଏ ପ୍ରୋଗ୍ରାମଟା ତିଆରି କରାହେଇଛି।
ହୁଁ
ଏଇ ପ୍ରୋଗ୍ରାମରେ ଗୋଟେ ମାନେ ରେଗୁଲାର ଆଫେୟାର ଯେ ଆପଣଙ୍କର ଏ ସେପ୍ଟେମ୍ବର ମାସରେ ଗୋଟେ ଆଡଭର୍ଟାଇଜମେଣ୍ଟ ହୁଏ, ଆଉ ସେଇ ଆଡଭର୍ଟାଇଜମେଣ୍ଟରେ ଆପଣଙ୍କର ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଡାଇରେକ୍ଟଲି ପୁରୀରେ ବି ସେମାନେ ରେଜିଷ୍ଟ୍ରେସନ କରିପାରିବେ। ତାଙ୍କର ଫର୍ମଟା ଆସେ, ଫର୍ମରେ ତାଙ୍କର କୋଭିଡ ସାର୍ଟିଫିକେଟଠୁ ଅନ୍ୟାନ୍ୟ ସବୁତକ, ଦୁଇଥର ସେମାନେ ଭ୍ୟାକ୍ସିନେସନ ନେଇଥିବେଠୁ ଆରମ୍ଭ କରିକି ପୁରା ଏ ଫର୍ମଟା ସେମାନେ ଭର୍ତ୍ତି କରିକି ଆଡଭାନ୍ସ ଆପଣଙ୍କର ସେପ୍ଟେମ୍ବର 29 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲିକେଣ୍ଟ ଥିଲେ ସେମାନଙ୍କ ପାଇଁ ଏଥର ପାଖାପାଖି 3230 ଯେମିତି ସେ ଭାଇ କହୁଥିଲେ, ସେତିକି ଲୋକଙ୍କ ପାଇଁ ଗୋଟେ ପ୍ରି ଆରେଞ୍ଜମେଣ୍ଟ।
ଆଜ୍ଞା ହୁଁ
ତା ପାଇଁ ଶ୍ରୀମନ୍ଦିରର ମାନେ ୱେବସାଇଟ୍ରେ ବି ସେ ଯେଉଁଗୁଡ଼ା ପ୍ରିୟଦର୍ଶନ ଭାଇ କହୁଥିଲେ, ଚା ପିଇବା ପାଇଁ ଏଇଟା ଗୋଟେ ଟେଣ୍ଡର କରାଯାଇଛି। ଇଭେନ୍ ଫ୍ରୁଟ୍ସ ପାଇଁ ବି ତା ନର୍ମାଲ ପ୍ରୋସେସରେ ଟେଣ୍ଡର ହେଇଛି। ଆଉ ସେ ପ୍ରୋସେସରେ ଯେଉଁ ହେଲ୍ଥ କଥା କହୁଥିଲେ, ସେଠି ପାଖାପାଖି ଆମେ ତ ଦେଖି ଆସୁଛୁ ଯେ ରେଗୁଲାରଲି ଯେହେତୁ ସିନିୟର ସିଟିଜେନ୍ ମାନେ ରହୁଛନ୍ତି, ବୟସ୍କ ମହିଳାମାନେ ରହୁଛନ୍ତି, ସେମାନଙ୍କ ପାଇଁ ହେଲ୍ଥ ଫ୍ୟାସିଲିଟିସ୍ ଫାଷ୍ଟ ଏଡ୍ ସେଣ୍ଟରରେ କରାଯାଇଛି। ଆଉ ଯେଉଁମାନେ ତାଙ୍କର ବେଶୀ ଦେହ ଖରାପ ହେଉଛି, ଇମିଡ଼ିଏଟଲି ମେଡ଼ିକାଲକୁ ବି ଟ୍ରାନ୍ସଫର କରାଇକି ତାଙ୍କର ଟ୍ରିଟମେଣ୍ଟ କରିକି ପୁଣି ଆସିକି ସେଠି ରହୁଛନ୍ତି।
ହୁଁ
ଖାଲି ବଗଡ଼ା, ଖାଲି ସେଠି ବୃନ୍ଦାବତୀ ନିବାସ ନୁହେଁ, ବଗଡ଼ା ଧର୍ମଶାଳା, ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଆଉ ଅକ୍ଷୟ ପାତ୍ର ଫାଉଣ୍ଡେସନରେ ବି 400 400 100 ଲୋକ ସେଠି ରଖିବା ପାଇଁ ବ୍ୟବସ୍ଥା କରାହେଇଛି।
ହୁଁ
ଇନିସିଆଲି ଯେତେବେଳେ 2016ରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା, ସେତେବେଳକୁ 2000 ଲୋକଙ୍କ ପାଇଁ କରାହେଇଥିଲା। ଏଇ ବର୍ଷ ପାଖାପାଖି 3000 ଲୋକଙ୍କ ପାଇଁ କରାହେଇଛି। ଭବିଷ୍ୟତରେ ବି ଏ ଯଦି ସଂଖ୍ୟା ବଢ଼ିବ, ଡେଫିନେଟଲି ସରକାର ଆଗକୁ ଯିବେ।
ହୁଁ ହୁଁ
ତ ସେଥିପାଇଁ ଏଭଳିଆ ଗୋଟେ ପ୍ରୋଗ୍ରାମକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ମା ମାନଙ୍କ ପାଇଁ ଚିନ୍ତା କରୁଛନ୍ତି। କାର୍ତ୍ତିକ ମାସ ଗୋଟେ ଅସ୍ପିସିୟସ୍ ମାସ, ସେଠି ଯାଇକି ବ୍ରତ ରଖିବା ପାଇଁ ଆଉ ସେ ପ୍ରୋଗ୍ରାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ।
ହୁଁ
ଆଉ ପୁରୀର ଯେମିତି ଓଭରଅଲ୍ ଡେଭଲପମେଣ୍ଟ କରାଯାଉଛି, ସେଥିପାଇଁ ଆପଣଙ୍କର 2930 ଲୋକ ପାଇଁ ନାହିଁ। ଆପଣ ଯେତେବେଳକୁ ଚିତ୍ରଲେଖା କେସ୍ରେ ଯେତେବେଳକୁ ସୁପ୍ରିମକୋର୍ଟରେ ଜଜମେଣ୍ଟ ଆସିଥିଲା, ସେତେବେଳେ ପାଖାପାଖି 60,000 ମାନେ ପିଲଗ୍ରିମ୍ସ ମାନଙ୍କ ପାଇଁ ପୁରୀରେ ବ୍ୟବସ୍ଥା ପାଇଁ ମାନ୍ୟବର ସୁପ୍ରିମକୋର୍ଟର ଅର୍ଡର ବି ଅଛି। ତ ସେଥିପାଇଁ ଯେତେବେଳେ 60,000 ଲୋକ ଯେତେବେଳେ ରଥଯାତ୍ରାରେ ଆସିବେ ଯିବେ, ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରାଇଡ ପୁରୀ ଟେମ୍ପଲ।
ଆଜ୍ଞା ଆଜ୍ଞା ଆଜ୍ଞା, କିନ୍ତୁ ମୂଳ କଥା ହେଉଛି ପ୍ରିୟବ୍ରତ ବାବୁ, ଏଇଭଳି ଏକ ଯୋଜନା କେହି ମାଗିନଥିଲେ।
ସେ ନାଇଁ, ସେଇ ଜାଗାରେ
ସରକାର ନିଜେ ଗୋଟିଏ ଏଭଳି ଏକ ଯୋଜନା ଆରମ୍ଭ କଲେ। 2016ରେ ଆରମ୍ଭ କଲେ, 2017ରେ କହିଲେ ଆମେ ଶିଳାନ୍ୟାସ କଲୁ, 39 କୋଟି ଟଙ୍କା ବ୍ୟୟରେ ଆମେ 7 ମହଲା କୋଠା କରିବୁ, ଯେଉଁଥିରେ 2000 ଲୋକଙ୍କୁ ଆମେ ଦେବୁ। ଆଜି ସେଇ କୋଠାକୁ ନେଇକରି ସବୁଠୁ ଅଧିକ ଅସୁବିଧା। ସେ କୋଠାଟି ଏଇ ବୟସ୍କ ମହିଳାଙ୍କୁ ଦୃଷ୍ଟିରେ ରଖି ତିଆରି ହେଇଥିଲା କି? ତାଙ୍କୁ ବ୍ୟବସ୍ଥିତ କରିବା ପାଇଁ ଏ ବ୍ୟବସ୍ଥାଟି କରାଯାଇଥିଲା କି? ଏବଂ 1600 ଲୋକଙ୍କୁ ନେଇକରି କାହିଁ ସମସ୍ୟା ହେଉଛି ଯେତେବେଳେ 2000 ଲୋକଙ୍କୁ ନେଇ ଅଟକଳ? ତମାମ ପ୍ରଶ୍ନ ରହୁଛି।
ନାଇଁ,
ମନୋରଞ୍ଜନ ବାବୁ, ଆପଣଙ୍କର ପ୍ରତିକ୍ରିୟା ଜାଣିବୁ।
ନାଇଁ, ଜଷ୍ଟ ମୁଁ ଖାଲି କହି, ନାଇଁ,
ଛୋଟିଆ ରିଆକ୍ସନ ଦିଅନ୍ତୁ, ମୁଁ ମନୋରଞ୍ଜନ ବାବୁ, ଲକ୍ଷ୍ମଣ ବାବୁଙ୍କର ପ୍ରତିକ୍ରିୟା ନେବି।
ମୁଁ କହିଦେବାକୁ ଚାହୁଁଛି, ସେଠି ଆପଣ ଦେଖନ୍ତୁ, ସେଠି 6ଟା ଲିଫ୍ଟ ଲାଗିଛି।
ହଁ
ସେ ଯୋଉ ବୃନ୍ଦାବତୀ ନିବାସରେ ଆପଣଙ୍କର ଲିଫ୍ଟ ଅପରେଟର ମାନେ ଅଛନ୍ତି, କଣ୍ଟିନ୍ୟୁଅସଲି ଲିଫ୍ଟ ଅପରେଟର ମାନେ ଅଛନ୍ତି।
ହଁ ହୁଁ
କେତେବେଳକୁ ଯଦି ବାଇଚାନ୍ସ କିଏ ମହିଳା ସେଠି ଗୋଟେ ଦିଟା ଫସିଗଲେ ବା ଏଣ୍ଟାୟାର ଏ ପ୍ରୋସେସଟା ଗୋଟେ କନଷ୍ଟ୍ରକ୍ଟିଭ ପ୍ରୋସେସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରି କରିଛନ୍ତି। ଏଟା ଏଇ ବର୍ଷ ସେ ବିଲ୍ଡିଂଟା ଜଷ୍ଟ 10 ଦିନ ହେଲା କାର୍ଯ୍ୟକ୍ରମ ହେଇଛି।
ହୁଁ
ତ ସେଥିପାଇଁ ଏଇ ଯୋଉ ଏଣ୍ଟାୟାର ପ୍ରୋସେସ ଭିତରେ ଗୋଟେ ପଜିଟିଭ ମାନେ ଚିନ୍ତାଧାରା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ ତିଆରି କରିଛନ୍ତି।
ହୁଁ
ଯେତେବେଳେ ଇମ୍ପ୍ଲିମେଣ୍ଟେସନ ହବ, ତଳ ଲେଭେଲରେ କୋଉଠି ଛୋଟ ମୋଟ ଯୋଉ ଇସ୍ୟୁଜ ଗୁଡା ଆସିବ, ତାକୁ ନେଇକି।
ଏ ମାତ୍ର 3000 ଲୋକଙ୍କ ପାଇଁ ସରକାର ଯୋଜନା କରୁଛନ୍ତି, ଆଉ 3000ରେ ପ୍ରତ୍ୟେକ ଦିନ 30ଟି ଅସନ୍ତୋଷର ଯଦି ଷ୍ଟୋରି ଆସୁଛି।
ନାଇଁ,
ଆଗେ ମନୋରଞ୍ଜନ ବାବୁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି, ତାପରେ ପୁଣି ଫେରି ଆସେ, ପୁଣି ଫେରି ଆସେ, ପୁଣି ଫେରି ଆସେ, ଫେରି ଆସେ ପ୍ଲିଜ।
ଜଷ୍ଟ ଛୋଟ କଥା, ନାଇଁ, ଜଷ୍ଟ ଛୋଟ, ନାଇଁ, ଜଷ୍ଟ ଖାଲି ଛୋଟ, ମାନେ ଭାରି ଗୋଟେ ସେନ୍ସିଟିଭ ଜିନିଷ। ମ୍ୟାକ୍ସିମମ୍ ଯୋଉମାନେ ଆସୁଛନ୍ତି, ବୟସ୍କା ମହିଳାମାନେ ଆସୁଛନ୍ତି, ଆଉ ତାଙ୍କୁ ମ୍ୟାନେଜ କରିବା, ତାଙ୍କୁ ବୁଝିକି ରଖିବା, ଏଇଟା ଗୋଟେ ଭାରି ବଡ ଚ୍ୟାଲେଞ୍ଜ ଇଭେନ ଗଭର୍ଣ୍ଣମେଣ୍ଟଙ୍କ ପାଇଁ।
ଏ ଚ୍ୟାଲେଞ୍ଜ ନିଜେ ନେଇଛନ୍ତି ସରକାର, ନିଜେ ନେଇଛନ୍ତି, ନିଜେ ନେଇଛନ୍ତି।
ନିଜେ ନେଇଛନ୍ତି,
ଆଜି ଆଣ୍ଠୁଏ ବେକେ ଯାଏ ହେଇଗଲାଣି ବୋଲି ଯଦି ଅନୁଭବ କରିବେ ମନୋରଞ୍ଜନ ବାବୁ। ଆଜ୍ଞା, ପ୍ରତିକ୍ରିୟା ଚାହିଁବି।
ମ୍ୟାକ୍ସିମମ୍ ଲୋକ ସେଠି ଭଲରେ ଅଛନ୍ତି ଆଉ ଖୁସିରେ ବି ଅଛନ୍ତି ସେଠି।
ଆଜ୍ଞା, ଓକେ।
ଗୋଟେ କଥା ହଉଛି ସୁପ୍ରିୟା, କୌଣସି ଯୋଜନା ମୁଁ ପ୍ରଥମରୁ କହିଛି ଖରାପ ନୁହେଁ।
ଆଜ୍ଞା।
ଯୋଜନା ଠିକ କରିଛନ୍ତି ସରକାର, କିନ୍ତୁ ସରକାର ଯୋଜନା କଲାବେଳେ ଏ ଘର ଗୁଡ଼ିକ ପେଣ୍ଡିଂ ଥିଲା, ରଥଯାତ୍ରା ପରେ ପରେ ଏହାର ଇନାଗୁରେସନ ହେବା କଥା ଥିଲା, କିନ୍ତୁ କାର୍ତ୍ତିକ ମାସକୁ ଆଖି ଆଗରେ ରଖିକି ସରକାର ଯୋଜନା କଲେ। ଯେଉଁ କଥା କହୁଥିଲେ, ସୁପ୍ରିମକୋର୍ଟଙ୍କର ତା ଦେହରେ ନିର୍ଦ୍ଦେଶ ରହିଛି ଯେ ପିଲିଗ୍ରିମ୍ସ ଆସୁଛନ୍ତି ରଥଯାତ୍ରା ଏବଂ କାର୍ତ୍ତିକ ଫାର୍ତ୍ତିକ ଯାହା କିଛି ହେଉଛି ତା ଭିତରେ ସେମାନେ ଲୋକ ଯେପରି ଜନସାଧାରଣ ତାର ସୁବିଧା ପାଇବେ, କୌଣସି ଅସୁବିଧା ନ ହେବ।
ଆଜ୍ଞା।
ଆଜି ସେଟା ଉଦ୍ଘାଟନ ହେଲା। ଆମେ ଦେଖିଲେ ଆଗରୁ ହବିଶାଳୀମାନେ ଆସନ୍ତି, ସେମାନେ ସବୁ ପ୍ରାପ୍ତବୟସ୍କା, ଏକଦମ ବହୁତ ବୟସ୍କ ଇଏ, ସେମାନେ ଚାଲିବା ଆସିବା ରହିବା ଏ ସମସ୍ତ ବ୍ୟବସ୍ଥା ଦେଖିବା କଥା ସରକାର।
ହୁଁ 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 ଆଜ୍ଞା। ହୁଁ
ଯେଉଁ କଥା କହୁଛନ୍ତି ଲିଫ୍ଟରେ ଅପରେଟର ଅଛନ୍ତି, ଆଉ ତା ଭିତରୁ କେହି ଯାଇନାହାନ୍ତି।
ହୁଁ
ଲିଫ୍ଟରେ ଅପରେଟର ଥିବେ, ଏମାନେ ଚାଲିକି ଯିବା ମଧ୍ୟ କଷ୍ଟ ହୁଏ ମନ୍ଦିରକୁ ବହୁତ ସମୟରେ, ସେଥିପାଇଁ ଗ୍ରୁପରେ ଯାଆନ୍ତି, ତାଙ୍କୁ ଧରିକି ନେବା ପାଇଁ ମଧ୍ୟ ଲୋକ ଯାଆନ୍ତି।
ହଁ ହଁ ହଁ
ବର୍ତ୍ତମାନ କଥା ଉଠୁଛି ଯେ ଏ ସ୍କିମ୍ରେ ଆମେ ହବିଶାଳୀଙ୍କୁ ତାଙ୍କର ଯେଉଁ ମନୋବାଞ୍ଛା ପୂରଣ ହେବ, କାର୍ତ୍ତିକ ଭିତରେ ସେମାନେ ଆସିବେ, ବ୍ରତ ରଖିଛନ୍ତି, ଯିବେ, ଇଏ ଠିକ୍ କଥା।
ହଁ ଆଜ୍ଞା। ହୁଁ
କିନ୍ତୁ ତା ଭିତରେ ଏଇ ଯେଉଁ କଥା ପ୍ରସଙ୍ଗ ଆସୁଛି, ତାଙ୍କର ବୟସ ଅନୁସାରେ ତାଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟ କଥା ଯେଉଁ ଟେଣ୍ଡର ହେଇଛି, ଆଜି ସେମାନେ କହିବା ପାଇଁ ଯେତେବେଳେ ବାହାରୁଛନ୍ତି ତାଙ୍କୁ କୁହାଯାଉଛି ଯେ ବିଦା କରିଦେବେ।
ହୁଁ ହୁଁ
ମାନେ ଆପଣ ଦେଖନ୍ତୁ, ଗୋଟିଏ କଥା ଉଦାହରଣ ଅଛି, ବହୁତ ବୟସ୍କା ଲୋକ ମଧ୍ୟ ତାଙ୍କର ମାନେ ଘରେ ଯେତେବେଳେ ଥାଆନ୍ତି ପରିବେଶ ଭିତରେ, ଯଦି ପୁଅ ହଉ କି ଶାଶୁ ହଉ, ସେମାନେ ଘରୁ ତଡ଼ିଦେବା କଥା କହନ୍ତି, ସେ ଭୟରେ ସେମାନେ କିଛି ପାଟି ଫିଟାନ୍ତିନି, ଯାହା ହେଇଯାଏ।
ହୁଁ ହଁ କିଛି ପାଟି ଏକ୍ଜାକ୍ଟଲି। ହଁ
ତେଣୁ ଏଇ ଜିନିଷ ମଧ୍ୟ ଏଠି ଘଟୁଛି।
ହୁଁ ହଁ
ବର୍ତ୍ତମାନ ଆମେ ଦେଖିବା କଥା, ପ୍ରଥମ ଦିନରୁ ଦେଖିଲେ ଯେ ଯେତିକି ଆଡ଼ଜଷ୍ଟମେଣ୍ଟ ହେବା କଥା ବୟସ୍କା, ତାଠାରୁ ଅଧିକା ସଂଖ୍ୟାରେ ଆସିଗଲେ, ବର୍ତ୍ତମାନ ବି ଅଛନ୍ତି।
ହୁଁ ଆଜ୍ଞା। ହଁ ହୁଁ ହୁଁ ହୁଁ
ଯେଉଁ ବାରଣ୍ଡାରେ ଶୋଇବା କଥା ଆମେ ବି ଜାଣୁଛେ, ତାଙ୍କଠୁ ଅଧିକା ଯେତେବେଳେ ଆସିଲେ, ରେଜିଷ୍ଟ୍ରେସନ ହେଲା, କେମିତି ହେଲା, କେଉଁ ପ୍ରୋସେସ୍ ହେଲା, ଯାହା ଯାହା କହୁଛନ୍ତି ପ୍ରିୟବ୍ରତ ବାବୁ, ସେ ଗୋଟେ ଧାରାରେ ହେଇ ଆସିଛି।
ଆଜ୍ଞା। ହୁଁ ଆଜ୍ଞା।
ପହଞ୍ଚିଲା ପରେ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ବାହାରିଲାଣି, ମେଡ଼ିକାଲ ସେଠି ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ହସ୍ପିଟାଲକୁ ମଧ୍ୟ ଗଲେଣି।
ହୁଁ ଆଜ୍ଞା।
ୟାକୁ ମୋର ଯେତିକି ହିସାବ ହେଉଛି, ଆମେ ଦେଖୁଛେ ଆକୁ ତରବରିଆ ଭାବରେ କରିନିଆଯାଇଛି, just to have a propaganda.
ହୁଁ
ଏବଂ ଏଇ ପ୍ରୋପାଗାଣ୍ଡା ଭିତରେ ସେମାନେ ଆସନ୍ତୁ, ଏ ଟର୍ମଟା ଚାଲିଯାଉ, ଏ କଥାଟା ସରକାର କାହିଁ ଗୋଟେ ନେଇଯାଇଛନ୍ତି।
ହୁଁ କିନ୍ତୁ ଏତେ ତରବରିଆରେ ତ କିଛି କଥା ନଥିଲା, କାରଣ 2017 କଥା ଯେତେବେଳେ କୁହାହଉଥିଲା, 2017ରେ ଶିଳାନ୍ୟାସ ହେଲା, କୁହାଗଲା ଯେ ତାର ଠିକ ପର ବର୍ଷ କାର୍ତ୍ତିକ ବ୍ରତ ପୂର୍ବରୁ ଇଏ ହେଇଯାଇଥିବ ଆଉ ରେଡି ହେଇଯାଇଥିବ ରହିବା ପାଇଁ।
ନାଇଁ, 17 କଥା ଏଇଥିପାଇଁ
ଯଦି କଥା ଆଜି 2022ରେ ଆମେ ଚର୍ଚ୍ଚା କରୁଛେ, 2022ର କାର୍ତ୍ତିକ ମାସରେ ଚର୍ଚ୍ଚା ହେଉଛି।
ଆମେ ଦେଖିଲେ ତା ଭିତରେ ଦୁଇଟା କୋଭିଡ କଟକଣା ଭିତରେ 2 ବର୍ଷ ଚାଲିଗଲା, ତାପରେ କାମ ବି ସରିନଥିଲା, କାମ ସରିଲା, କାମ ସରିକି ରଥଯାତ୍ରା ବେଳକୁ ଖୋଲିବା କଥା, ତେ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲିଲା, ଯଦି ଖୋଲିଲା ଠିକ୍ ଅଛି।
ହଁ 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 ଆଜ୍ଞା। ହୁଁ
ପ୍ରଥମେ ଯେତେବେଳେ ଆସିଲେ ଏମାନେ, ଏଇ ଯେଉଁ ଜିନିଷ ଗୁଡ଼ାକ ଆଗରୁ କରେଇ ନେବାର ଥିଲା, ଜିନିଷ ଗୁଡ଼ାକ ଆମର ଯାହା ହୃଦବୋଧ ହେଉଛି, କିନ୍ତୁ ହେଇନାହିଁ।
ହୁଁ
ଏମାନେ ଆସିଲେ, ଆସିକି ରହିବା ଫଳରେ ଏଇ ଜିନିଷ ଗୁଡ଼ାକ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ହେଉଛି।
ଆଜ୍ଞା।
ଏଇ ଯେଉଁ ପ୍ରୋବ୍ଲେମ୍ ଅସୁବିଧା ହେଉଛି ଏବଂ ତାଙ୍କୁ କୁହାଯାଉଛି ଏହା କୁହ ନହେଲେ ବାହାର କରିଦେବା, ଇଏ ଆହୁରି ଭାରି ଖରାପ କଥା ଗୋଟେ।
ହୁଁ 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 ହୁଁ
ସେମାନେ ବୟସ୍କ ଲୋକ, ସେମାନେ ହିଁ ଆଶୀର୍ବାଦ ଦିଅନ୍ତି କାମ କଲେ। ବୟସ୍କ ଲୋକ ତାଙ୍କର କିଛି ନଥାଏ ମନରେ, କେବଳ ଗୋଟିଏ କଥା, ଠାକୁର ଜପ ତପ ସକାଳେ କାର୍ଯ୍ୟ।
ହୁଁ
ସେମାନେ ଯଦି ଅସୁବିଧା ଗୁଡ଼ିକ ଅତ୍ୟଧିକ ହେବ, ଅସୁବିଧା କାଁ ଭାଁ ଗୋଟେ ଦୁଇଟା ହେଲା ବୋଲି ସରକାର କହିଲେ ପ୍ରଥମରୁ ଯେ କାହାର କେଉଁଠି ହେଉଛି, ମୁଁ ବି ଦେଖୁଥିଲି, କିନ୍ତୁ ଆସ୍ତେ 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 ବର୍ତ୍ତମାନ ଡେ ବାଇ ଡେ ପ୍ରତିଦିନ ସେ ସଂଖ୍ୟା ବଢ଼ି ବଢ଼ି ଯାଉଛି।
ହୁଁ ହଁ ହଁ ଆଜ୍ଞା। ନିଶ୍ଚୟ। ଆଜ୍ଞା।
ତେଣୁ ଆକୁ ଦେଖିବା କଥା, ଖାଦ୍ୟ, ରହିବା ତ ସେଲ୍ଟର ଦେଇଛନ୍ତି, ଏଇ ଯେଉଁ ଲିଫ୍ଟର ବ୍ୟବସ୍ଥାରେ, ଲିଫ୍ଟରେ ଯଦି ସେମାନେ ରହୁନଥିବେ, ଇଏ ସିଡ଼ି ଚଢ଼ିବା ଆରମ୍ଭ କଲେ ତାହେଲେ କ'ଣ କରିବେ?
ହୁଁ ହୁଁ ଆଜ୍ଞା, ସାତ ମହଲା କୋଠାର କଥା।
ଏଇ 7 ମହଲା କଥା, 2 ମହଲାକୁ ପଳେଇବା, ଚଢ଼ିକି ଯେତେ ବୟସ୍କ ଲୋକ ଆସିବ, ଆମେ ଚଢ଼ିବା କଷ୍ଟ ହେଉଛି, ସେମାନେ କିପରି ଭାବରେ ହେବେ?
ଆଜ୍ଞା। ହଁ ଆଜ୍ଞା ନିଶ୍ଚୟ।
ଏହା ଦୁଃଖଦାୟକ କଥା ହେବ।
ଆଜ୍ଞା, ଲକ୍ଷ୍ମଣ ବାବୁ, ଆପଣଙ୍କର ପ୍ରତିକ୍ରିୟା, ତାପରେ ମୁଁ ସତ୍ୟଜିତ ବାବୁଙ୍କ ପାଖକୁ ଯିବି। ଆଜ୍ଞା।
ଦେଖନ୍ତୁ, ମାସାନାମ କାର୍ତ୍ତିକ ଶ୍ରେଷ୍ଠ, ସବୁଠାରୁ ଗୋଟେ ପବିତ୍ର ଭାବନାରେ ଏ ମା ମାନେ ସବୁ ଆସିଛନ୍ତି।
ହୁଁ ହୁଁ
ଆଉ ଏ ମା ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ତରବରିଆ ଭାବେ କରାଯାଉଛି, ଏ ଗୋଟେ ଦିନ ଦୁଇ ଦିନ କ'ଣ ହେଲା, ସେତେବେଳେ ଯେତେବେଳେ ତୁମ୍ବି ତୋଫାନ ହେଲା ମା ମାନଙ୍କର, ସେତେବେଳେ ଆମେମାନେ ମଧ୍ୟ ଭାବିଲୁ ଠିକ୍ ଅଛି, ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ବ୍ୟବସ୍ଥା ମାନେ କରିବେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ 8 ଦିନ ହେଲାଣି, 8 ଦିନ ଭିତରେ ଯଦି ସୁଧୁରି ପାରୁନାହିଁ, ଆଉ ଅଶାନ୍ତି ଦିନକୁ ଦିନ ବଢ଼ୁଛି। ଏବେ ପ୍ରିୟବ୍ରତ ବାବୁ କହୁଥିଲେ ଯେ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଗଲା।
ହୁଁ
ଆଚିଭମେଣ୍ଟ ଭାବିଥିଲେ ବୋଲି ଚ୍ୟାଲେଞ୍ଜ ହେଇଗଲା, ସେଇ କାରଣରୁ ଦୁଃଖ ଅଛି।
ହୁଁ
ଯଦି ପ୍ରଥମରୁ ଚ୍ୟାଲେଞ୍ଜ ହିସାବରେ ନେଇଥାନ୍ତେ, ଏସବୁ ଅସୁବିଧା ହେଇନଥାନ୍ତା।
ଆଚ୍ଛା।
ଦ୍ୱିତୀୟ କଥା, ଆଜି ମୁଁ ପୁରୀ ଯାଇଥିଲି ନିଜେ, 10ଟାରୁ ଯାଇକି 3ଟାରେ ଫେରିଛି ମୁଁ ପୁରୀରୁ।
ହୁଁ
ଆଉ ସେଇ ହବିଷ୍ୟାଳୀ ମା ମାନଙ୍କୁ ସବୁ ଭେଟିଛି, କାରଣ ମାକ୍ସିମମ୍ ଆମ ଜିଲ୍ଲାରୁ ଆସିଛନ୍ତି, ଗଞ୍ଜାମ ଜିଲ୍ଲାରୁ। ସାରା ଓଡ଼ିଶାରୁ ଯେତିକି ଆସିଛନ୍ତି ତାର ଦ୍ୱିଗୁଣା ଆସିଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ।
ତା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଦେଖୁଛନ୍ତି ଆପଣ?
କାରଣ କ'ଣ, ଚିଫ ମିନିଷ୍ଟରଙ୍କର ଏରିଆ ଏବଂ ସମସ୍ତଙ୍କୁ ତାଙ୍କର ସବୁ ତଳିତଳାନ୍ତ ନେତା ସବୁ କହିଦେଇଛନ୍ତି ଯେ ଆପଣ ଯାଆନ୍ତୁ, ସମସ୍ତ ବ୍ୟବସ୍ଥା ସେଠି ଅଛି।
ତୃଣମୂଳର ନେତା ନା ତଳିତଳାନ୍ତ ନେତା?
ଘରେ ଯୋଉ କଥା କହିଦେଇକି ଆସିଛନ୍ତି ବର୍ତ୍ତମାନ ଫେରି ପାରିବେନି। ଆଉ ଯଦି ଫେରେଇ ଦିଆଯିବ ଏ ଭୟ ତାଙ୍କର ଅଛି ଯେ ଆମକୁ କାଳେ ଏଇଠୁ ତଡ଼ି ଦେବେ, ଏ ୱାର୍ଡ ବି ସେମାନେ କହୁଛନ୍ତି। ସେ କାରଣରୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଯୋଜନା। ଯୋଜନାଟି ଅତ୍ୟନ୍ତ ପ୍ରଚାର ସର୍ବସ୍ୱ ନ ହୋଇକିରି ଯଦି ପ୍ରତିବଦ୍ଧତାର ଯୋଜନା ହେଇଥାନ୍ତା, ମୁଁ ଭାବୁଛି ଏ ମା ମାନେ ଆଖିରୁ ଲୁହ ଝରଉନଥାନ୍ତେ। ଆଜି ମୁଁ ଲୁହ ଝରା ଦେଖିକି ଆସିଛି। ଏ କ୍ଷେତ୍ରରେ ରାଜନୀତି ଦରକାର ନାହିଁ, ସମ୍ବେଦନା ଦରକାର। ଆଜି ଯୋଉ ପରିସ୍ଥିତି ମୁଁ ଦେଖିକି ଆସିଛି ମା ମାନଙ୍କର, ଯଦି 8 ଦିନ ପ୍ରବେଶ କରିଗଲାଣି କାର୍ତ୍ତିକର, 1/3 ସରିଗଲାଣି, ଆଉ ଯେତିକି ଦିନ ଅଛି ସେତିକି ଦିନ ପାଇଁ ମଧ୍ୟ ଯଦି ପ୍ରତ୍ୟେକ ଦିନ ଏମାନଙ୍କର କିଛି ବୈଠକ ବ୍ୟବସ୍ଥା ହେଇକିରି ତା ପାଇଁ ଯଦି ରିମେଡିଆଲ ମେଜର କିଛି ନିଅନ୍ତେ, ମୁଁ ଭାବୁଛି ସମସ୍ୟା ରହନ୍ତାନି।
ନହେଲେ ଗୋଟେ ଖରାପ ଅନୁଭୂତି ନେଇକିରି ଫେରିବେ। ଆଜ୍ଞା,
3000 ମାଙ୍କୁ ସମ୍ଭାଳିବା କଣ ଗୋଟେ ଏଡ଼େ ବଡ଼ ସରକାର ପାଇଁ ଗୋଟେ ଡିଫିକଲ୍ଟ ଟାସ୍କ। ସେଇଠି ହେଲ୍ଥ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ଇରିଗେସନ ଇଏର ପିଏଚଡିର ଲୋକ ଅଛନ୍ତି, ସମସ୍ତ ଲୋକ ସେଠି, ମ୍ୟୁନିସିପାଲିଟି ଲୋକ ସମସ୍ତେ ଅଛନ୍ତି। ସରକାର ଚାହିଁଲେ ସମାଧାନ 3000 ଲୋକଙ୍କ ପାଇଁ 2 ମିନିଟରେ କରିପାରିବେ।
ଆଜ୍ଞା,
କିନ୍ତୁ ଦରକାର ଗୋଟେ ହୃଦୟ, ସମ୍ବେଦନାର ହୃଦୟ ଗୋଟେ ଦରକାର।
ଆଚ୍ଛା, ଆପଣ କହୁଛନ୍ତି ଯୋଜନାଟି ସମବେଦନା ଲୋକଙ୍କର ଧାର୍ମିକ ଭାବାବେଗକୁ ନେଇ କଲେ, କିନ୍ତୁ ହୃଦୟ ବିହୀନ ହେଇକିରି କରିଛନ୍ତି।
ବାସ୍।
ଆଚ୍ଛା, ସତ୍ୟଜିତ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି, ତାପରେ ମୁଁ ଫେରିବି ଅନ୍ୟମାନଙ୍କ ପାଖକୁ। ଆପଣ ମ୍ୟୁଟ୍ ଅଛନ୍ତି ସତ୍ୟଜିତ ବାବୁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ବର୍ଷ ବର୍ଷ ଧରିକି ପୁରୀକୁ ହବିଷ ବ୍ରତ କରିବା ପାଇଁ, କାର୍ତ୍ତିକ ବ୍ରତ କରିବା ପାଇଁ ମା ମାଉସୀ ଆସନ୍ତି। ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପଡିବ, ସେମାନଙ୍କ ବୟସ 60ରୁ ଉର୍ଦ୍ଧ୍ୱ ପାଖାପାଖି ଥାଏ। ତେଣୁ ଯେହେତୁ ମନ୍ଦିର ଚାରିପାଖରେ ଯୋଉ ମଠ ବା ଆଶ୍ରମ ଥିଲା, ସେମାନେ ସେଥିରେ ରହିକି ବ୍ରତ ପାଳନ କରନ୍ତି। ବହୁତ କମ ପଇସା ବା ବହୁତ କମ ରେ କରନ୍ତି ଏବଂ ବହୁତ ଭଲ ଭାବେ କରନ୍ତି, ଯେହେତୁ ସମସ୍ତ ସୁବିଧା ଥାଏ। ଯେହେତୁ ମଠ ଆଉ ଆଶ୍ରମ ନାହିଁ, ଏବେ ବର୍ତ୍ତମାନ କହିବାକୁ ଗଲେ ଯୋଉ ସରକାରଙ୍କ ଯୋଉ ଯୋଜନା ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ଅଛନ୍ତି ଆମର ମା ମାଉସୀ ମାନେ ବ୍ରତ କରିବା ପାଇଁ। ତାର ଓଡ଼ିଶାର ହଉ କି ଯୋଉଠି ଆସୁ, ସମସ୍ତେ କମ୍ପଲସରି ବାଧ୍ୟ। ତେଣୁ ଯୋଉ କହିଲେ ଯୋଉ କିଛି ଲୋକ ରେଜିଷ୍ଟ୍ରେସନ କରିପାରିଲେନି, ଅନଲାଇନ ପ୍ରୋସେସ ହଉ ବା କଲେକ୍ଟର ପାଖକୁ ହଉ, ଆମ ହିସାବରେ ତ ଏଇଟା ଗୋଟେ ଆପଣ ମାନେ ବୋଧେ ଲୋକଙ୍କୁ ଜଣେଇ ପାରିନାହାନ୍ତି ଯେ କେତେ କୋଉଠି କେମିତି ଆର ବ୍ୟବସ୍ଥା ଅଛି, କୋଉ ଭଳି ଅନଲାଇନ ପଞ୍ଜୀକରଣ କରାଯିବ। ନହେଲେ କେହି ବି ଆସି ପୁରୀରେ ହଇରାଣ ହେବା ପାଇଁ 60 ବର୍ଷ ଉର୍ଦ୍ଧ୍ୱ ମହିଳା ବା ମା ମାଉସୀ ମାନେ ଆସିକି ଏଠି ହଇରାଣ ହେବା ପାଇଁ ଚାହାନ୍ତି ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଦେଖିଲୁ ଏଠି ବହୁତ ମା ମାଉସୀ ମାନେ କୋଉ ଛାତରୁ ପାଣି ଗଳୁଛି, ତଳେ ରହିଲେ ପ୍ରାୟତଃ 300 ପାଖାପାଖି ମହିଳା ଯୋଉମାନେ ଏକ୍ସଟ୍ରା ଆସିଥିଲେ, ବୃଦ୍ଧ ମହିଳା, ସେମାନେ ତଳେ ରହିଲେ, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା ଯେ 3000 ଲୋକଙ୍କ ପାଇଁ ହେଇଛି, ଆମେ ଅଧିକ ରଖିପାରିବୁ ନାହିଁ। ତେଣୁ ଆପଣଙ୍କର ଯୋଉ ପଞ୍ଜୀକରଣ ଅବ୍ୟବସ୍ଥା ଯୋଗୁଁ ହିଁ ଅଧିକ ଲୋକ ଆସନ୍ତି। ତେଣୁ ତାଙ୍କ ପାଇଁ ଯେ ଜିଲ୍ଲାର ଯେ ମୁଖ୍ୟ ଜିଲ୍ଲାପାଳ ମହୋଦୟ ବା ଯେ ଆମର ରାଜ୍ୟର ମୁଖ୍ୟ ନବୀନ ପଟ୍ଟନାୟକ ପାଇଁ କୌଣସି ଅସମ୍ଭବ ଜିନିଷ ନୁହଁ ଯେ ଆଉ 300 କିମ୍ବା 400 ଲୋକଙ୍କ ପାଇଁ ଏକ୍ସଟ୍ରା ବ୍ୟବସ୍ଥା କରିବା ପାଇଁ, ଏଇଟା କୌଣସି ଅସମ୍ଭବ ଜିନିଷ ନୁହଁ। କିନ୍ତୁ ତଥାପି ତାଙ୍କ ବୟସକୁ ନ ଦେଖି ତାଙ୍କ ଅବ୍ୟବସ୍ଥା କରାଗଲା। କିଛି ସମୟ ପୂର୍ବରୁ କହିଲେ ଯେ କଲ୍ୟାଣ ମଣ୍ଡପ କଥା, କଲ୍ୟାଣ ମଣ୍ଡପରେ ବର୍ଷା ହେଲେ ଆଣ୍ଠୁଏ ଲେଖେ ପାଣି ହଉଛି, ସେଠି ମଧ୍ୟ ମା ମାଉସୀ ମାନେ ସେ ଆଣ୍ଠୁଏ ପାଣି ଭିତରେ ପଶିକି ଯାଉଛନ୍ତି, ସେଇ ଗୋଟେ ପ୍ରକାର ଅବ୍ୟବସ୍ଥା। ଆଉ ଗୋଟେ ଅବସ୍ଥା କଣ ଦେଖିବେ, ଏବେ ଦେଖନ୍ତୁ 20 ଜଣ ପାଖାପାଖି ଜିଲ୍ଲା ଚିକିତ୍ସାଳୟରେ ଆଡମିସନ ନେଇଛନ୍ତି। ଯୋଉ ଭଲେଣ୍ଟିୟର ମାନଙ୍କୁ ଆମେ ରଖିଛେ ମା ମାଉସୀଙ୍କ ସେବା କରିବା ପାଇଁ, ସେମାନଙ୍କୁ କଣ ମାନେ ସଠିକ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ମାନସିକ ସ୍ତରରେ? କାରଣ ମା ମାଉସୀ ମାନଙ୍କ ଯୋଉ ବୟସ ଯେତିକି 60 ବର୍ଷ ଉର୍ଦ୍ଧ୍ୱ, ତା ମାନେ ଗୋଟେ ଛୋଟ ପିଲା ସମ୍ଭାଳିବା ତ ସମାନ। ମାନେ ଆପଣ ମାନେ 3000 ରୁ ଉର୍ଦ୍ଧ୍ୱ ଛୋଟ ପିଲାଙ୍କୁ ଆପଣ 3ଟି 4ଟି ଘରେ ଆପଣ ସମ୍ଭାଳୁଛନ୍ତି। ତ ତାଙ୍କ ପାଇଁ ଯୋଉ ଆପଣ ରଖିଛନ୍ତି ଭଲେଣ୍ଟିୟର ମାନଙ୍କୁ, ତାକୁ କୋଉ ସ୍ତରରେ ପ୍ରଶିକ୍ଷଣ କରୁଛନ୍ତି?
ଓକେ,
6ଟା ଲିଫ୍ଟ ପାଇଁ ଆପଣ ଯଦି 6 ଜଣଙ୍କୁ ଭଲେଣ୍ଟିୟର ରଖିଥିଲେ, ତାହେଲେ 3 ଜଣ ମହିଳା କେମିତି ସେ ଲିଫ୍ଟ ହଇରାଣ ହେବେ? ସେଥିରେ ଜଣେ ଥିବେ ନା କେହି, ତ ସେମାନେ ହଇରାଣ ହବା କଥା ନୁହେଁ ଏଠି। ଆଉ ଗୋଟେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ମ୍ୟାଡମ, କି ସେଠୁ 10 ଜଣ ରେଜିଷ୍ଟ୍ରେସନ, ଯାହା ତ ଅନରେଜିଷ୍ଟର୍ଡ ଲୋକ ଫେରିଥିଲେ ମହିଳା ମାନେ,
ମା ମାଉସୀ ମାନେ ଯାହା ଫେରିଥିଲେ, 10 ଜଣ ରେଜିଷ୍ଟର କରିବା ଏତେ ଅସନ୍ତୁଷ୍ଟ, 10 ଜଣ ରେଜିଷ୍ଟର କରିଥିବା ମା ମାଉସୀ ମାନେ ଫେରି ଯାଇଛନ୍ତି ଜାଣିକି ଏବଂ କାନ୍ଦିକି କହୁଛନ୍ତି ଆମକୁ ଏ ବ୍ରତ କରିବାକୁ ପୁରୀ ଆସିବୁ ନାହିଁ। ଏ ହଉଛି ଆମ ରାଜ୍ୟ ସରକାରଙ୍କ ଦ୍ଵାରା କାର୍ତ୍ତିକ ଯୋଉ ବ୍ରତର ଉପହାର ଆମ ମା ମାଉସୀ ମାନଙ୍କୁ।
ଓକେ, ପ୍ରିୟବ୍ରତ ବାବୁ, ପ୍ରଥମତଃ ଆମର ଗୋଟିଏ ଧାରଣା ରହିଛି, ପରମ୍ପରା ଭିତରେ ଗୋଟେ ଧାରଣା ରହିଛି, ଯୋଉଠି ସଂକଳ୍ପ ଆରମ୍ଭ ହେଲା ସେଇଠି ସେମାନେ ଶେଷ କରିବେ ସମ୍ପୂର୍ଣ୍ଣ ବ୍ରତଟି।
ୱାନ୍ସ ଯେଉଁମାନେ ଆସିକିରି ପ୍ରଥମ ଦିନ ସଂକଳ୍ପ କରିଦେଲେ, ସେମାନେ ଯଦି ମଝିରୁ ଏମିତି ଯାଉଛନ୍ତି ଏବଂ ଅସନ୍ତୋଷ ହେଇକି ଯାଉଛନ୍ତି, ତା ପଛରେ ଗୋଟେ ଅଲଗା କାରଣ ରହୁଛି। ଏବଂ ଯେଉଁ କଥାଟି ସତ୍ୟଜିତ ବାବୁ କହିଲେ, ମୂଳ ଅସୁବିଧାଟି ସମ୍ଭବତଃ ସେଇଠି ରହିଛି କି? କାରଣ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଜିଲ୍ଲାବାରୀ ସେମାନେ ପଠାଉଥିଲେ, ଜନସେବା କେନ୍ଦ୍ରରେ ମନେକର ଅନଲାଇନ୍ ରେଜିଷ୍ଟ୍ରେସନ ହେଉଥିଲା। ଯଦି ଗୋଟେ 3000କୁ ହିଁ ଆପଣ ଯୋଗାଇ ପାରିବେ ସୁବିଧା, ତାହେଲେ ସେଇଠି କ୍ୟାବ୍ ଦେବାର ବ୍ୟବସ୍ଥାଟି କାହିଁକି ନହେଲା? କାହିଁକି ସେମାନେ ହଟହଟା ହେଇକିରି ଯାଆନ୍ତୁ, କାଗଜପତ୍ର ନେଇକି ଯାଆନ୍ତୁ, ଗଲେ ରହିଯିବେ, ଚଳିଯିବେ, ଏ ପ୍ରକାର ଜିନିଷ କହି କିଏ ତାଙ୍କୁ ଏପର୍ଯ୍ୟନ୍ତ ପଠେଇଲା? ସେ ନେତା ପଠେଇଲେ କି ଆପଣଙ୍କ ଦଳର କର୍ମୀ ପଠେଇଲେ କି ସ୍ଥାନୀୟ ପ୍ରଶାସନର କିଏ ପଠେଇଛନ୍ତି? କିଏ ତ ଜଣେ ପଠେଇଛନ୍ତି ଯୋଉଥିପାଇଁ କାଗଜପତ୍ର ଧରିକି ସେ ଆସିଛନ୍ତି। ସେ ଜିନିଷଟିର ଉତ୍ତର ଟିକେ ରଖନ୍ତୁ ପ୍ରିୟବ୍ରତ ବାବୁ, ତାପରେ ମୁଁ ଯିବି ଶରତ ବାବୁ ଏବଂ ପ୍ରିୟଦର୍ଶନ ବାବୁଙ୍କ ପାଖକୁ।
ନାଇଁ, ଦେଖନ୍ତୁ, ଆପଣଙ୍କର ସେଠି ଆମର ଯିଏ ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସର ଅଛନ୍ତି ବା କଲଚର ଅଫିସର ଅଛନ୍ତି, ଏଣ୍ଟାୟାର ପ୍ରୋସେସରେ ଜଣେ ନୋଡାଲ ଅଫିସର ଅଛନ୍ତି। ସେଠି ଏଣ୍ଟାୟାର ପ୍ରୋସେସକୁ କୋଅର୍ଡିନେଟ୍ କରିବା ପାଇଁ ଗୋଟେ ସିଷ୍ଟମଟା ଅଛି। ମୁଁ ତ କହିବି ଯେ ଯେହେତୁ ଏଇ ପ୍ରୋଗ୍ରାମଟା ଭାରି ଗୋଟେ ସେନ୍ସିଟିଭ ପ୍ରୋଗ୍ରାମ, ଏଠି ଆମେ ସମସ୍ତେ ମାନେ across political parties, across political ideologies, ସମସ୍ତେ ଆମେ ମିଶିକି କେମିତି ଆମର ଓଡ଼ିଶାର ଗୋଟେ ସିଷ୍ଟମଟାକୁ ବେଟର କରିବା। ସବୁ ଯାକ ସିଷ୍ଟମଟା କରିବା ପାଇଁ ସ୍କୋପର ଇମ୍ପ୍ରୁଭମେଣ୍ଟ ଅଛି। ଯୋଉ ଲୋକମାନେ ଆସିଛନ୍ତି ତାଙ୍କର କେୟାର ନିଆ ଚାଲିଛି ଆଉ ନିଆ ହଉଛି ବି। ଆପଣ ଜାଣିଛନ୍ତି, କୌଣସି ଲୋକଙ୍କୁ ଫେରା ଯାଉନାହିଁ, ପୁରୀରେ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଧରନ୍ତୁ ଗୋଟେ 3000।
ଆପଣ ବୁଝିପାରିଲେନି ବୋଧେ ସତ୍ୟଜିତ ବାବୁ ଯୋଉ କଥାଟି କହିଲେ, ଯୋଉ ପ୍ରସଙ୍ଗଟି ଆମେ ବି ଉଠେଇଥିଲୁ। ଆଉ କୌଣସି ଅନ୍ୟ ବ୍ୟବସ୍ଥା ନାହିଁ, କାରଣ ଧର୍ମଶାଳା ନାହିଁ କି ମଠ ନାହିଁ ଯୋଉଠି ସେମାନେ ସୁବିଧାରେ ଆସି ଆଗରୁ ରହିଯାଉଥିଲେ। ଏବେ ଏଇ ଯୋଉ ସୌନ୍ଦର୍ଯ୍ୟକରଣ ଭିତରେ ଆଉ ସେ ବ୍ୟବସ୍ଥା ପାଖାପାଖି ନାହିଁ, ଯୋଉଥିପାଇଁ ସେମାନେ ଏତେ ଦୂରରେ, ସେମାନେ ମନ୍ଦିର ପାଖାପାଖି ଅଞ୍ଚଳରେ ରହୁଥିଲେ, ଯୋଉଠି ମନ୍ଦିର ଦର୍ଶନ ତାଙ୍କୁ ସୁବିଧା ହଉଥିଲା।
ଦେଖନ୍ତୁ, ସେଠି ଯୋଉଠି ବି କରାଯାଇଛି, ବୃନ୍ଦାବତୀ ନିବାସ ଗୋଟେ କରାହେଇଛି, ଗୋଟେ ଫ୍ୟାସିଲିଟିଜ ଏବେ ସେଠି କରାହେଇଛି, ଭବିଷ୍ୟତରେ ଆହୁରି ଫ୍ୟାସିଲିଟିଜ ବି ଆସିବ। ତ ସେଥିପାଇଁ କୁହାହଉଛି ଯେ ଆପଣଙ୍କ ଯୋଉ ଜାଗାରେ ବି ଅଛି ସେଠି ବସ୍ ଫ୍ୟାସିଲିଟିଜ ହଉ ବା ବ୍ୟାଟେରୀ ଗାଡି ହଉ, ସବୁତକ ଆପଣଙ୍କର କମ୍ୟୁନିକେସନ କରିବା ପାଇଁ ସବୁତକ ସିଷ୍ଟମ କରାଯାଉଛି ସେଠି ଅଲରେଡି, ସେଠି ଏକ୍ଜିଷ୍ଟିଂ ବି ଅଛି। ତ ସେଥିପାଇଁ ମୁଁ କହୁଛି ଯେ ଯୋଉ ଭାଇମାନେ, ପ୍ରିୟଦର୍ଶନ ଭାଇ କୁହନ୍ତୁ, ଆର ଭାଇଙ୍କ ନାଁ ତ ମୁଁ ଭଲ ଭାବରେ ଜାଣିନି, ସେ ଭାଇ ଯୋଉ କଥା ଗୁଡା କହୁଥିଲେ, ତ ମୁଁ କହିବା ଶରତ ବାବୁ, ସତ୍ୟଜିତ ବାବୁ, ମୁଁ ଯୋଉ କଥା ଗୁଡା କହୁଥିଲେ, ତ ଏଇ ଜିନିଷ ଗୁଡା ଭାରି ସେନ୍ସିଟିଭ ଜିନିଷ ଗୁଡା।
ଶରତ ବାବୁ ଏବଂ ସତ୍ୟଜିତ ବାବୁ।
ଆମେ ତ କହି ଆସିଛୁ ଯେ ଯେତିକି ଫିଗର ଅଛି, ମାନେ ଯେତେବେଳେ ଇନିସିଆଲ 2016ରେ ଆଇଥିଲା 2000 ପାଇଁ କରାହେଇଥିଲା, କି ଏ ବର୍ଷ 3000 ପାଇଁ ଚିନ୍ତା କରାହେଇଥିଲା, କିନ୍ତୁ ଯେତିକି 100, 200, 300 ଏକ୍ସଟ୍ରା ହଉଛନ୍ତି, ଡେଫିନେଟଲି ପୁରୀ ଆଡମିନିଷ୍ଟ୍ରେସନ, ଓଡ଼ିଶା ସରକାର ତାଙ୍କ ମାନଙ୍କୁ କେମିତି
ଏ ଯୋଜନାର 6 ବର୍ଷ ପରର ସ୍ଥିତି ବିଷୟରେ ଆମେ ଚର୍ଚ୍ଚା
6 ବର୍ଷ ପର ସ୍ଥିତି କହୁଥିଲି ସୁପ୍ରିୟା ମ୍ୟାଡମ, ଯେହେତୁ
କୋଭିଡର ଦୁଇଟି ମାଇନସ ହେଇଯାଉ ପଛେ, ସେମାନେ ଆସିନଥିଲେ, କିନ୍ତୁ ଯୋଜନା ଅଛି 16ରୁ ଏପଣ 2022ରେ ଆମେ ଚର୍ଚ୍ଚା କରୁଛେ। ଗୋଟେ ଯୋଜନାଟି ମନେକର ଗୋଟେ ବର୍ଷ ଆମେ ଝୁଣ୍ଟିଲୁ, 2 ବର୍ଷ ଝୁଣ୍ଟିଲୁ।
ନାଇଁ, ମୁଁ ତ କହୁଛି ସୁପ୍ରିୟା ମ୍ୟାଡମ, ୟାର ପଜିଟିଭକୁ ଆମେ ଦେଖିବା ଦରକାର। ଆପଣ ଯେତେବେଳେ ଗୋଟେ ପ୍ରୋଗ୍ରାମଟା କରାଯାଉଛି, ଡେଫିନେଟଲି ଗୋଟେ ଭଲ କେମିତି ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ ହବ, ତାଙ୍କର ଚା ପିଇବାଠୁ ନେଇକି, ତାଙ୍କର ଫ୍ରୁଟ୍ସଠୁ ନେଇକି, ତାଙ୍କର ଖାଇବାଠୁ, ମହାପ୍ରସାଦଠୁ ନେଇକି, ସେମାନଙ୍କର ହେଲ୍ଥ ଫ୍ୟାସିଲିଟିଜଠୁ ନେଇକି, ସେମାନେ କେମିତି ମୁଭମେଣ୍ଟ କରିବେ, ଭଲ ଭାବରେ ଯିବେ ଆସିବେ, ତାଙ୍କର କେୟାର ନେଇକି ପୁରା।
ଆଚ୍ଛା, ଯଦି ସବୁ ବ୍ୟବସ୍ଥା କରାଯାଇଛି ଆଉ ସେମାନେ ବ୍ୟବସ୍ଥିତ ଢଙ୍ଗରେ ପାଉନାହାନ୍ତି ସେବା, କାହାକୁ ଉତ୍ତରଦାୟୀ କରାଯାଉଛି? ବ୍ୟବସ୍ଥାଟି କରାଯାଇଛି, ଯୋଜନା ବହୁତ ଭଲ ଏବଂ କାର୍ଯ୍ୟାନ୍ୱୟନରେ ଅଳ୍ପ ବହୁତ ସମସ୍ୟା ପ୍ରସଙ୍ଗ ପ୍ରିୟବ୍ରତ ବାବୁ ବି ସ୍ୱୀକାର କରୁଛନ୍ତି ଏବଂ ସମୟ ସହିତ ସେଥିରେ ସୁଧାର ଆସିବ ବୋଲି ମଧ୍ୟ ଆଶା କରୁଛନ୍ତି ସେ ପ୍ରିୟଦର୍ଶନ ବାବୁ। ତେଣୁକରି ଆମକୁ କିଛି ଆଉ ସମୟ ଦେବାକୁ ପଡ଼ିବ ସରକାରଙ୍କୁ ଫୁଲ ପ୍ରୁଫ ହବିଷ୍ୟାଳି ଯୋଜନା ପାଇଁ।
ହ୍ୟାଲୋ।
ପ୍ରିୟଦର୍ଶନ ବାବୁ, ଶୁଣି ପାରୁଛନ୍ତି କି?
ହଁ, ମତେ ଟିକେ ସିଗ୍ନାଲ ଆସୁନଥିଲା, ଆସିଲା। ମୋର ବିନମ୍ରତାର ସହିତ କହିବା କଥା, ହବିଷ ଏକ ବ୍ରତ, ଆକୁ ବିଭିନ୍ନ ଜାଗାରେ କାର୍ତ୍ତିକ ବ୍ରତ ବୋଲି ମଧ୍ୟ କୁହନ୍ତି। ଏହା ଏକ ଧାର୍ମିକ କାର୍ଯ୍ୟ। ତ ଧାର୍ମିକ କାର୍ଯ୍ୟଟାକୁ ଆମର ସାଧାରଣ ଲୋକଙ୍କର ଯୋଉ କର ଆମେ ଦଉଛେ ବା ଟ୍ୟାକ୍ସ ଦଉଛେ, ସେଇ ପଇସାରେ ଆମ ମା ମାନଙ୍କ ପାଇଁ ଯୋଜନା କରିଛନ୍ତି ସରକାର। ତାହେଲେ ସବୁ ମା ମାନେ ଏଇ ଯୋଜନାରେ ସାମିଲ ନ ହେବେ, କେବଳ ହାତ ଗଣତି ତାଙ୍କର ଯିଏ ନିଜ ସରପଞ୍ଚଙ୍କ ବୋଉ କି ତାଙ୍କ ଟାଣୁଆ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର 8, ତାଙ୍କ ନିର୍ବାଚନ ମଣ୍ଡଳୀର 20, ଏମିତି କରି ସେ ଦଳଗତ ଭାବରେ କିଛି ଲୋକଙ୍କୁ ମାନେ ଇଏ କରିକି ତାକୁ ଆଣୁଛନ୍ତି ଏବଂ ସେଟା ଦଳୀୟ ପ୍ରଚାର ହଉଛି ଯେ ଏଇଟା ଆମେ କଲୁ, ରାଜନୀତିରେ ପରିଣତ କରାହଉଛି। କିନ୍ତୁ ପଇସାଟା କିଏ?
ଆପଣ କହୁଛନ୍ତି କଣ ଦଳ ଭିତରୁ ବଛା ଯାଇଛି ବେନିଫିସିଆରୀ? ହବିଷ୍ୟାଳି ଯୋଜନାର ବେନିଫିସିଆରୀ ବି ଦଳୀୟ ସ୍ଥିତିରୁ?
ହଁ, ଆପଣ ଦେଖନ୍ତୁ, ଯେତେ ମା ମାନଙ୍କୁ ପଚାରିବେ, ମାଉସୀ ମାନଙ୍କୁ, ଆଈ ମାନଙ୍କୁ, କିଏ ନା ଆମ ସରପଞ୍ଚ କହିଥିଲେ ବୋଲି ମତେ ସେ ସିଟରେ ଦେଲେ, କିଏ ନା ଆମ ଏମଏଲଏ କୁ କହିକି ଆମେ ଆସିଛୁ। ତ ସେମିତି ସବୁ ରାଜନୈତିକ ପୃଷ୍ଠଭୂମିକାରେ ଆଜିକାଲି ସବୁ ହଉଛି, ଆପଣ ଜାଣିଛନ୍ତି ଏଇଟା। ତ ଏମାନେ ସେଟା ଗୋଟେ ରାଜନୀତିରେ ପରିଣତ କଲେ। ପଇସାଟା କାହାର ଖର୍ଚ୍ଚ ହଉଛି? ଆମ ପଇସା ଆମେ ଦଉଛୁ, ଠିକ, ବଢିଆ, ମା ମାନଙ୍କ ପାଇଁ ଖର୍ଚ୍ଚ ହଉଛି। ସବୁ ମା ମାନଙ୍କୁ ଦଉନାହାନ୍ତି। ଯୋଉମାନେ ପୁରୀ ଆସିପାରୁନାହାନ୍ତି କାଳିଆ ଯୋଜନା ଭଳିଆ, ସେ ମା ମାନଙ୍କ ଆକାଉଣ୍ଟକୁ କିଛି ପଇସା ପଠଉନାହାନ୍ତି, ସେମାନେ ହବିଷ କରିବେ କଣ? ଏଇମାନେ ଖାଲି ସୁନା ଅଣ୍ଡା ଦିଆ କୁକୁଡ଼ା, ଆଉ ସେମାନେ ନିଆଁରେ ପରିସ୍ରା କରିଥିଲେ। ଏ।
ଏଇଟା ଠିକ ନୁହଁ। ତେଣୁ ସମସ୍ତେ ଉପକୃତ ହବା ଦରକାର। ଯୋଜନାଟା ସମସ୍ତଙ୍କ ପାଇଁ। ଯୋଜନା କେବଳ 2000 ଲୋକଙ୍କୁ ଆଣି ଏଠି ରଖିକିରି ଗୋଟେ ଟିଭିରେ ପ୍ରହସନ କରି ଆମେ ଦେଲୁ, ଆମେ କଲୁ, ଆମେ ଦାତା, ଏତେ ଦାତା, ଏଇଟା କଣ ଆଜି ନୂଆ ହବିଷ ହଉଛି? ଏଠି ଯୁଗ ଯୁଗ ଧର୍ମ କାର୍ଯ୍ୟ ଚାଲିଛି। ହବିଷ
ଆଚ୍ଛା ପ୍ରିୟଦର୍ଶନ ବାବୁ, ଗୋଟେ ଆକଳନ ଗୋଟେ ଆମ ଆଗରେ ରଖନ୍ତୁ ଯେ ପ୍ରାୟ କେତେ ହବ ବାହାରୁ ଆସନ୍ତି ହବିଷ୍ୟାଳି?
ଆଜ୍ଞା, ଏଙ୍କ ଛଡା ବର୍ତ୍ତମାନ ପ୍ରାୟ 25-30 ହଜାର ହବିଷ୍ୟାଳି ପୁରୀରେ ଅଛନ୍ତି। ବିଭିନ୍ନ ମଠରେ, ଧର୍ମଶାଳାରେ, ବନ୍ଧୁବାନ୍ଧବଙ୍କ ଘରେ, ଫ୍ଲାଟ ମାନଙ୍କରେ, ଏମିତିକି ବ୍ରହ୍ମପୁର ଗଞ୍ଜାମ ସାଇଡର ଲୋକମାନେ ଏଠୁ ସିଙ୍ଗଲ ଫ୍ଲାଟ କିଣି ଦେଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ। ସେଠି ପ୍ରତି ଘରେ 4 ଜଣ 5 ଜଣ ଏମିତି ସେମାନେ ତାଙ୍କର ଏଇଟା ଗୋଟେ ମାସିକିଆ ଧର୍ମ କରନ୍ତି, କାର୍ତ୍ତିକ ବ୍ରତ ବୋଲି କୁହାଯାଏ। ଏଇଟା ଗୋଟେ ଧାର୍ମିକ କାର୍ଯ୍ୟ।
ଆଜ୍ଞା,
ଏଇଟା ଗୋଟେ ଧାର୍ମିକ କାର୍ଯ୍ୟ। ଧାର୍ମିକ କାର୍ଯ୍ୟଟାକୁ ରାଜନୀତିକରଣ କରାଯାଉଛି ଆମ ଟ୍ୟାକ୍ସ ପଇସାରେ। ତେଣୁକରି ଆମେ କହିବା କଥା, ଯୋଉମାନେ ସମସ୍ତ ହବିଷ୍ୟାଳି ଓଡ଼ିଶାର ଅଛନ୍ତି ତାଙ୍କୁ ଲିଷ୍ଟ କରାଯାଉ, ତାଙ୍କ ଆକାଉଣ୍ଟରୁ କିଛି କିଛି ପଇସା ଛଡାଯାଉ। ଯେମିତି ସେମାନେ ପୁରୀ ନ ଆସି ପାରୁଛନ୍ତି, ସେ ତାଙ୍କ ଗାଁରେ ହବିଷ କରିବେ, କିଛି ମାନେ ନାହିଁ ଯେ ସମସ୍ତେ ଆସିକି
ଯେ ତାପରେ ଅଭିଯୋଗ ହବନି ତ ଯେ ଧର୍ମୀୟ କାର୍ଯ୍ୟରେ ଏତିକ ସରକାର ପଇସା ସାରୁଛନ୍ତି ବୋଲିକିରି ଟ୍ୟାକ୍ସ ପେୟରଙ୍କ ମନି?
ଅଭିଯୋଗ କଣ? ଏଇଟା ପୁରା କରୁଛନ୍ତି, ଯଦି କରୁଛନ୍ତି ସମସ୍ତଙ୍କ ପାଇଁ କରନ୍ତୁ। ଅଭିଯୋଗ କଣ? ଆମେ ତ ଅଭିଯୋଗ କେବେ କରିନେ। ଆପଣ ଆଜି ଗୋଟେ ତର୍କ କଲେ, ସତ କଥାଟା ବାହାରିଲା, ତର୍କ କଲେ ଅର୍କ ବାହାରିବ। ଧନ୍ୟବାଦ ନକ୍ଷତ୍ର। କିନ୍ତୁ ଯୋଉମାନେ ରହିଗଲେ, ପାଇଲେନି ବେନିଫିଟଟା, ତାଙ୍କ ପାଇଁ ଆମେ କିଛି ଚିନ୍ତା କଲେନି। ଇଏ କଣ ସମସ୍ୟା ପାଇଲେ? ଅଫିସ ବହୁତ ଲୋକ କରୁଛନ୍ତି, ଲକ୍ଷାଧିକ ମାନେ ମା ମାନେ କରୁଛନ୍ତି। କାଳିଆ ଯୋଜନା ଭଳିଆ ଯେମିତି ଆପଣ ତାଙ୍କୁ ଦେଲେ, ଠିକ ଅଛି, ଆମ ପଇସା ତାଙ୍କୁ ଦିଆହେଲା, ଆମ ପଇସା ସବୁ ମାଙ୍କୁ ଦିଆଯାଉ। 4 ଜଣ ମାଙ୍କୁ ଦଉଛନ୍ତି, 6 ଜଣ ମାଙ୍କୁ ଦଉନାହାନ୍ତି। ଆମ ଯୋଉ 6 ଜଣ ମା ପାଇଲେନି, ସିଏ କଣ ପାପ କରିଥିଲେ, ଦୋଷ କରିଥିଲେ? ଯଦି ପୁରୀ ନ ଆସି ପାରୁଛନ୍ତି, ସେ ତାଙ୍କ ଗାଁରେ କରିବେ, ତାଙ୍କୁ ସେ ଅନୁସାରେ ତାଙ୍କ ଆକାଉଣ୍ଟରୁ
ଆଜ୍ଞା, ଯେତିକିଙ୍କୁ ଏଠି ବ୍ୟବସ୍ଥା କରାଯାଇ ପାରିବ ସେତିକି ଆସନ୍ତୁ। ଶରତ ବାବୁ, ଆଜ୍ଞା କଣ କହୁଥିଲେ ପ୍ରିୟବ୍ରତ ବାବୁ, କହିଦିଅନ୍ତୁ। ହଁ
ଭାଇ, ମୁଁ ତ ତାଙ୍କୁ ଭାଇ ହିସାବରେ କହୁଛି ଯେ ଗୋଟେ ପଜିଟିଭ କ୍ରିଟିସିଜମ କୁହନ୍ତୁ, କେମିତି କନଷ୍ଟ୍ରକ୍ଟିଭ ହେଇକି ଆପଣଙ୍କର ଗୋଟେ ପୁରୀର ଇମେଜ ହଉ ବା ଓଡ଼ିଶାର ଇମେଜ ହଉ, ସମସ୍ତଙ୍କର ଏଠି ଆପଣଙ୍କର ଆମେ ତ କେବେ କହିନୁ ଯେ ପଲିଟିକ୍ସରୁ ଏଇ ଲୋକମାନେ ଆସିଛନ୍ତି କି ସେ ଲୋକମାନେ ଆସିଛନ୍ତି। ଗୋଟେ ପ୍ରୋଗ୍ରାମ କରାଯାଇଛି, ରେଜିଷ୍ଟ୍ରେସନ କିଏ ବି କରିପାରିଥାନ୍ତେ। ତ ରେଜିଷ୍ଟ୍ରେସନ ମୁଁ ତ କେବେ ଆମେ କେବେ ମନା କରିନି ଯେ ଆପଣଙ୍କର ସେଠି ରେଜିଷ୍ଟ୍ରେସନ ହେଲା ବେଳକୁ କୋଉଠି ଦଳୀୟ ହିସାବରେ ରେଜିଷ୍ଟ୍ରେସନ ହେଉଛି। ଆପଣଙ୍କର ସେପ୍ଟେମ୍ବର 13 ତାରିଖରୁ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ପୁରା ଓପେନ୍ ଥିଲା। ଆପଣଙ୍କର ତ ଫର୍ମ କିଏ ବି ଭର୍ତ୍ତି କରିକି କିଏ ବି ଆସିପାରିଥାନ୍ତେ। ଯଦି ସେ ଭିତରେ ଆପଣଙ୍କର ଫର୍ମ 5000 କି 6000 ଫର୍ମ ଆସିଥାନ୍ତା, ଡେଫିନେଟଲି ସରକାର ଚିନ୍ତା କରିଥାନ୍ତେ ଅଧିକା ଫର୍ମ ଭର୍ତ୍ତି ହେଲା, କେମିତି ସେଠି ଆପଣଙ୍କର ରଖା ହେବ। ସେଥିପାଇଁ ତ ଗୋଟେ 3000 ଯେ ଗୋଟେ ଫିକ୍ସ କରାହେଇନି ଯେ 3000 ଲୋକ, ଯେହେତୁ ଆପଣଙ୍କର 3000 ଲୋକ ଫର୍ମ ଭର୍ତ୍ତି କଲେ, ସରକାର ଚିନ୍ତା କଲେ 3000 ଲୋକ ଆସିଲେ, ଏଥର ଯୋଉ 200-300 ଲୋକ ଅଧିକା ଆସିଛନ୍ତି, କିଏ କାହାର ଆଟେଣ୍ଡାଣ୍ଟ ପଳେଇ ଆସିଛନ୍ତି, ସେଥିପାଇଁ ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ, ଗୋଟେ ଡେଭଲପମେଣ୍ଟ ପ୍ରୋସେସରେ ମୁଁ ତ କହି ଆସୁଛି ଯେ ଆପଣ ଦେଖନ୍ତୁ ଗୋଟେ ଇମ୍ପ୍ଲିମେଣ୍ଟେସନ ଲେଭେଲ ଯେତେବେଳେ ପଲିସି ଗୋଟେ ତିଆରି ହେଉଛି, ଇମ୍ପ୍ଲିମେଣ୍ଟେସନ ଲେଭେଲରେ
ମୁଁ ସେଇଥିପାଇଁ ବ୍ରେକ୍କୁ ଯିବା ପୂର୍ବରୁ ଗୋଟେ ପ୍ରଶ୍ନଟେ ରଖିଥିଲି ଯେ ଇମ୍ପ୍ଲିମେଣ୍ଟେସନ ଲେଭେଲରେ ଯଦି ସମସ୍ୟା ହେଉଛି ଏବଂ ସମସ୍ୟା କରୁଛନ୍ତି କିଛି ଲୋକ, ତାଙ୍କୁ ଉତ୍ତରଦାୟୀ କରାଯାଉ। କାହିଁକି ତାଙ୍କୁ ଶ୍ରୀମନ୍ଦିର ଭିତରେ ହତା ଭିତରେ ମାଗଣା ଖିଆ ବୋଲି କୁହାଯିବ? କାହିଁକି ଏ ପ୍ରସଙ୍ଗ ଆସିବ? କାହିଁକି ସେମାନଙ୍କ ମନରେ ଏ କଷ୍ଟ ଦିଆଯିବ?
ମ୍ୟାଡାମ ଦେଖନ୍ତୁ, ଏଗୁଡ଼ା ତ ଡେରୋଗେଟିଭ ଷ୍ଟେଟମେଣ୍ଟ ଆମେ ସବୁବେଳେ
ଏଇ ଡେରୋଗେଟିଭ ଷ୍ଟେଟମେଣ୍ଟ ଦଉଥିବା ଲୋକମାନଙ୍କ ପାଇଁ କଣ କାର୍ଯ୍ୟାନୁଷ୍ଠାନ ହେଉଛି?
ଡେଫିନେଟଲି ଗୋଟେ ସିଷ୍ଟମ ତ ଅଛି, ସିଷ୍ଟମ ଭିତରେ ଡେଫିନେଟଲି ଯୋଉମାନେ କରୁଛନ୍ତି ଗୋଟେ ଆଇନ ବାଟରେ ତ ଡେଫିନେଟଲି ତାଙ୍କୁ
ପ୍ରିୟବ୍ରତ ବାବୁ, ଏ ପ୍ରଶ୍ନ ଆମେ ପଚାରି ନଥାନ୍ତୁ କି ଏ ପ୍ରସଙ୍ଗ ବି ଉଠେଇ ନଥାନ୍ତୁ ଯଦି ସମସ୍ୟା ନଥାନ୍ତା। ତା ଛଡା ଗୋଟେ କଥା ହଉଛି ଯେ ଏଇ ଯେତେବେଳେ ହବିଷ୍ୟାଳି ଯୋଜନା ହେଲା, ତାର ପୂର୍ବରୁ ବାରି ବାରି ଆପଣମାନେ ବୈଠକ କରିଛନ୍ତି, ଏକ୍ସଟ୍ରା ଅଫିସର ଡିପ୍ଲୟ ହେଲା ବୋଲିକିରି ଶ୍ରୀମନ୍ଦିରରେ କହିଲେ, ସ୍ୱେଚ୍ଛାସେବୀ ରହିଲେ ବୋଲି କୁହାଗଲା, କେମିତି ଯିବେ କେମିତି ଆସିବେ ସମସ୍ତ ବ୍ୟବସ୍ଥା ବିଷୟରେ ଆପଣ ଗଣମାଧ୍ୟମକୁ ସୂଚନା ଦେଲେ। ସେ ବ୍ୟବସ୍ଥାରେ ଯଦି ଆଜି ଖଇଚା ରହୁଛି ତାହେଲେ ଆମେ ପ୍ରଶ୍ନ ପଚାରିବା।
ଦେଖନ୍ତୁ, ଏଭ୍ରି କୋଉ ଜାଗାରେ ଇମିଡିଏଟ ପ୍ରୋବ୍ଲେମ ହେଲେ ତାକୁ ରେକ୍ଟିଫାଇ କରିବା ପାଇଁ ସିଷ୍ଟମଟା ପୁରା ଆକ୍ଟିଭ ଅଛି। ସେଠି ପୁରୀ ପ୍ରଶାସନ ସବୁବେଳେ ଆଲର୍ଟ ଅଛନ୍ତି ଯେ ଯେତେବେଳେ ଗୋଟେ 3000ରୁ ଅଧିକା ମାନେ ଯୋଉମାନେ ଆସିଛନ୍ତି ରେଜିଷ୍ଟ୍ରେସନ କରିକି, ତା ବାଦରେ ପ୍ରିୟଦର୍ଶନ ଭାଇ ଯେମିତି କହୁଛନ୍ତି ବହୁତ ବନ୍ଧୁବାନ୍ଧବଙ୍କ ଘରେ ବି ଅଛନ୍ତି, ଧର୍ମଶାଳାରେ ବି ଅଛନ୍ତି। ତ ଏଣ୍ଟାୟାର ପ୍ରୋସେସଟାକୁ ରେଗୁଲାରାଇଜ କରିକି ଯେତେବେଳେ ପୁରୀରେ ଆପଣ ଦେଖନ୍ତୁ ଗୋଟେ ରଥଯାତ୍ରା ଏତେ ବଡ଼ ଇଭେଣ୍ଟକୁ ମାନେ ଓଡ଼ିଶା ସରକାର ତାକୁ ହ୍ୟାଣ୍ଡେଲ କରିକି ସେ
ଏତେ ବଡ଼ ଇଭେଣ୍ଟ ହ୍ୟାଣ୍ଡେଲ କରୁଛନ୍ତି, ଛୋଟିଆ ଇଭେଣ୍ଟରେ କାହିଁ ଝୁଣ୍ଟୁଛନ୍ତି ସେଇ ପ୍ରଶ୍ନ ତ।
ଦେଖନ୍ତୁ, ଏବେ ଆଜ୍ଞା ଗୋଟେ ଡେଭଲପମେଣ୍ଟ ପ୍ରୋସେସରେ ଗୋଟେ ସିଷ୍ଟମ ଚେଞ୍ଜ ହଉଛି।
ଶରତ ବାବୁ, ସରକାରଙ୍କର ନିୟତ ଠିକ ଅଛି, କିନ୍ତୁ ସରକାରଙ୍କ କାମଟିକୁ ଯିଏ କରିବ ତାର ନିୟତରେ ଯଦି ସମସ୍ୟା ରହିଲା ତାହେଲେ କଣ କରାଯିବ? କାରଣ ସରକାର ତ କହିନାହାନ୍ତି ସେବାୟତଙ୍କୁ ଯେ ଆମେ ମାଗଣା ଖିଆ ବୋଲି ତାଙ୍କୁ ଗାଳି ଦେବା ପାଇଁ। କିଏ ସେ କହୁଛନ୍ତି, କାହିଁକି କହୁଛନ୍ତି?
ଅଧିକାର ନାହିଁ କୌଣସି ଏକ ଲୋକକୁ ମାଗଣା ଖିଆ କହିବାର ଯୋଜନା କେହି କହିପାରିବେ ନାହିଁ।
ଖିଆ କହିବାର ଯୋଜନା କେହି କହିପାରିବେ ନାହିଁ।
ଏଟା ନିନ୍ଦନୀୟ ଜିନିଷ। ଏକାକୁ ଆକୁ ନିନ୍ଦା କରିବା ଦରକାର ଏବଂ ଯିଏ କହିଛି ତା ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଦ୍ୱିତୀୟ କଥା ହେଉଛି, ଆପଣମାନେ ପ୍ରିୟବ୍ରତ ବାବୁ ଜାଣିବା ଦରକାର, 2017 ମସିହାରୁ ଏଠି ମଧ୍ୟ ହଜାର ହଜାର ହବିଷ୍ୟାଳି ଆସୁଥିଲେ, ବିଭିନ୍ନ ମଠରେ ରହୁଥିଲେ, ଇଏରେ ଆମର ଧର୍ମଶାଳାରେ ରହୁଥିଲେ। ସେମାନେ ମଧ୍ୟ ତାଙ୍କର ଓନ୍ ଆରେଞ୍ଜମେଣ୍ଟରେ ଆସୁଥିଲେ, ଯାଉଥିଲେ, ରହୁଥିଲେ, କିଛି ପ୍ରୋବ୍ଲେମ ନଥିଲା। ଇଏ କେବଳ ୟା ପଛରେ ଏକ ଗୂଢ଼ ରାଜନୈତିକ ଉଦ୍ଦେଶ୍ୟ ରହିଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ଥାଇକିରି ଏଠି ଯେଉଁମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜେଡିର ଯେଉଁମାନେ ନେତା ଅଛନ୍ତି, ସେମାନେ 2965 ଆସନ ଥିଲାବେଳେ କାହିଁକି ସେମାନେ 4000 ଲୋକଙ୍କୁ ଏଠି ପଠେଇଲେ?
ନା ନା ନା, ମୁଁ ନା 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 ନା, ଆପଣ ନା ନା, କଣ ଆପଣଙ୍କ ପାଖରେ ପ୍ରୁଫ୍ ଅଛି? ଆପଣ ମତେ କୁହନ୍ତୁ। ନା ନାଇଁ ନା ନାଇଁ, ମୁଁ ଆପଣଙ୍କ ଶାନ୍ତିରେ ଶୁଣୁଥିଲି କଥା। ଆପଣ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଭଳିଆ ଆଲିଗେସନ ଅଛନ୍ତି, ଆପଣଙ୍କ ପାଖରେ କଣ ପ୍ରୁଫ୍ ଅଛି କୁହନ୍ତୁ।
ଏବଂ ଦ୍ୱିତୀୟ କଥା ହଉଛି, ଶୁଣନ୍ତୁ, ନା
ମୁଁ ଗୋଟେ
ଜଣେ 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 ଜଣେ
ଆପଣ ଶୁଣନ୍ତୁ ଆଗେ, ଆପଣ
ଏଟା ବିୟଣ୍ଡ ପଲିଟିକ୍ସ ଯାଇକି ଆମେ ଏ
ଜଣେ ଜଣେ
ନା ପ୍ରିୟବ୍ରତ, ଆପଣ ଶୁଣନ୍ତୁ, ଆପଣ
ପ୍ରୋଗ୍ରାମଟା କେମିତି ସକ୍ସେସଫୁଲ ହବ, ସେ ପ୍ରୋଗ୍ରାମ ପାଇଁ ଆମେ ଚିନ୍ତା କରୁଛୁ।
ଜଣେ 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 ପ୍ଲିଜ, ଜଣେ ଜଣେ
କିନ୍ତୁ ଆପଣ ଯୋଉ ତଥ୍ୟ ବିହୀନ କଥାବାର୍ତ୍ତା
ଆପଣ କହିଲା ବେଳେ ଆମେ ଚୁପ୍ ରହୁଥିଲୁ।
ଜଣେ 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 କଥା କୁହନ୍ତୁ,
କରୁଛନ୍ତି, ନା ନା ସୁପ୍ରିୟା ମ୍ୟାଡ଼ାମ, ମୁଁ ବିଲକୁଲ ଟଲରେଟ୍ କରିବିନି ଜିନିଷ।
ଶୁଣନ୍ତୁ
ଜଣେ ଜଣେ କଥା
ଆପଣ
ପ୍ରିୟବ୍ରତ ବାବୁ, ଆପଣ ଶୁଣନ୍ତୁ,
କୁହନ୍ତୁ, ଜଣେ ଜଣେ କଥା କୁହନ୍ତୁ,
ବିନା ତଥ୍ୟ କଣ ଆପଣଙ୍କ ପାଖରେ ପ୍ରୁଫ୍ ଅଛି ଆପଣ କୁହନ୍ତୁ।
let me finish, let me
ତ ସେଥିପାଇଁ ବିନା
ଜଣେ
finish.
ତଥ୍ୟ ନେଇକି ଆପଣ ଯଦି କହିବେ,
ଜଣେ କୁହନ୍ତୁ। ମୁଁ ପୁଣି ଫେରିବି
ନା ନା
ନା ନା ନା, ମୁଁ ସେ
ଆପଣଙ୍କ ପାଖକୁ, ଫେରିବି ପୁଣି
ନା, ଶୁଣନ୍ତୁ, ନା ନା
କଥା କହୁଛି, ଯୋଉ ଆଲିଗେସନ ଲଗାଉଛନ୍ତି କଣ ପ୍ରମାଣ?
ପ୍ରିୟବ୍ରତ, ଫେରିବି ଆପଣଙ୍କ ପାଖକୁ। ସେମ୍ ଆଲିଗେସନ ଲକ୍ଷ୍ମଣ ବାବୁ ବି କହିଲେ,
ନା ନା
ନା ନାଇଁ, ନା ନା, ସେ କଥା ତ ମୁଁ କହୁଛି।
ସେମ୍ ଆଲିଗେସନ ଶରତ ବାବୁ ଯାହା
ପ୍ରିୟବ୍ରତ ବାବୁ, ଆପଣ ଶୁଣନ୍ତୁ,
ନା ନା, ସେ କଥା ତ ନା ନା, ସେ କଥା ତ ମୁଁ କହୁଛି ନା।
କହିଲେ, ସେମ୍ ଆଲିଗେସନ ଲକ୍ଷ୍ମଣ ବାବୁ ବି କହିଛନ୍ତି।
ଆପଣ ନାଇଁ
କାହିଁକି ଲୋକଙ୍କ ମନରେ ଧାରଣା ସୃଷ୍ଟି ହେଉଛି ଯେ ଏଠି ଯେମିତି ଜୋତା ଆଉ ଛତା କି ଘର ବାଣ୍ଟିଲା ବେଳେ
ନା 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 ନା
ନାଇଁ, ବିଲକୁଲ ନାଇଁ। ଏଟା ନା ନା ନାଇଁ,
ପର୍ଟିକୁଲାର? ଆଜ୍ଞା
ନା ନା, ୟା ପଛରେ
ଏଟା ନାଇଁ। ଦେଖନ୍ତୁ, ଗୋଟେ ସେନ୍ସିଟିଭ ମ୍ୟାଟର।
ହଁ ଆଜ୍ଞା,
ଆଜି ବି ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ
ନା ନା
ହଁ
ମକ୍କା
ନା ନା ନା, ଶୁଣନ୍ତୁ,
ଶରତ,
ମଦିନାକୁ ବି ଯାଉଛନ୍ତି କରିବା ପାଇଁ, ତା ବୋଲି
ୟା ପଛରେ ରାଜନୀତି ରହିଛି। କଥା ହଉଛି
ମନା ନାହିଁ।
ନା ନାଇଁ, ସେଠି କଣ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେଠି ବନ୍ଦ
ନାଇଁ ନା, କଥା ହଉଛି କେବଳ
ଜଣେ ଜଣେ
କରିଦେଲା?
2900,
ତ
କହିଦିଅନ୍ତୁ, ଜଣେ ଜଣେ
ନା କେବଳ
ସେଥିପାଇଁ ଆମେ ଗୋଟେ
କୁହନ୍ତୁ,
3000 ହବିଷ୍ୟାଳି
ସେକୁଲାର
ଜଣେ ଜଣେ
ଓଡ଼ିଶାରେ
ସିଷ୍ଟମ ଭିତରେ,
କୁହନ୍ତୁ।
ଅଛନ୍ତି କି?
ନା ନା, ଗୋଟେ ସେକୁଲାର ସିଷ୍ଟମ ଭିତରେ
ସେକୁଲାର ସିଷ୍ଟମ ଭିତରେ ବେନିଫିସିଆରୀ ବାଛିବାରେ କୌଣସି
ପ୍ରିୟବ୍ରତ ବାବୁ, ଦଳୀୟ
ଯେତେବେଳେ ହଜ କରିବା
ପ୍ରିୟାପ୍ରୀତି ରହିବା। ଆଜ୍ଞା,
ନାଇଁ, ଦଳୀୟ ଭିତରେ
ପାଇଁ ଯାଉଛନ୍ତି, ୱାକ୍ଫ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
କଥାବାର୍ତ୍ତା କରନ୍ତୁ ନାହିଁ।
ବୋର୍ଡ କେମିତି ପଇସା ଦଉଛି କେନ୍ଦ୍ର?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ସେଇଠି ବି ତ ଟ୍ୟାକ୍ସ ପେୟରଙ୍କ ପଇସା ନା ଭାରତୀୟ ଜନତା ପାର୍ଟି
ନା ନାଇଁ, କାହିଁକି
ଟିକେ ଟିକେ ପ୍ରିୟବ୍ରତ
ସୁଇଜରଲ୍ୟାଣ୍ଡରୁ ପଇସା ଆଣିକି
ନା ନାଇଁ, କାହିଁକି
ପ୍ରିୟବ୍ରତ ଗୋଟେ ସେକେଣ୍ଡ,
ତାକୁ ପଠଉଛି, ମକ୍କା ମଦିନା ଆଣିକି
ଦଳୀୟ ଭିତରେ ଆପଣ କଥା କହୁଛନ୍ତି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରୁହନ୍ତୁ।
ପଠଉଛି?
ଏଠି କେହି କହିନାହାନ୍ତି ଯେ ହବିଷ୍ୟାଳୀଙ୍କ ପାଇଁ ଯୋଜନା ହଉଛି, କାହିଁ ମକା ମଦିନା ପାଇଁ ଯୋଜନା ହଉନି, ସେ ପ୍ରସଙ୍ଗ ଉଠି ହିଁ ନାହିଁ।
କାହିଁ ନା ନାଇଁ,
ଆମେ ସେକୁଲାର ଷ୍ଟେଟ୍, ସେକୁଲାର କଣ୍ଟ୍ରି, ଆମେ ସେ ଅନୁସାରେ କଥା ହେବା ଉଚିତ, ସେଥିରେ
ନା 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 ନା, ଆମେ
ନା
କିଛି ଅସୁବିଧା ନାହିଁ।
କହିବା କଥା
ନାଇଁ, ସେଥିପାଇଁ ତ ମୁଁ କହୁଛି ନା।
କିନ୍ତୁ ଇଏ ଗୋଟେ ପର୍ଟିକୁଲାର ସ୍କିମ୍ ବିଷୟରେ, ସ୍କିମ୍ର ଇମ୍ପ୍ଲିମେଣ୍ଟେସନ ପାର୍ଟରେ ସମସ୍ୟା
ନା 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 ନା, ଶୁଣନ୍ତୁ ମୋ କହିବା କଥା,
ନା
ବିଷୟରେ ଚର୍ଚ୍ଚା ହଉଛି।
ଏକ୍ଜାକ୍ଟଲି,
ନା, ସେଇ
ଆଜ୍ଞା
ସେଇଟା।
ଇମ୍ପ୍ଲିମେଣ୍ଟେସନ କଥା ହିଁ ମୁଁ କହୁଛି।
ହଁ ଆଜ୍ଞା, ଶରତ ବାବୁ କହିଦିଅନ୍ତୁ,
ନା ନା, ସେ ଯେମିତି ନାଇଁ ନାଇଁ,
ନା
କହିଦିଅନ୍ତୁ ଶରତ ବାବୁ,
ମୁଁ କହୁଛି ତାହେଲେ
ନା ନା ନା,
ପୁଣି ଫେରିବି। ନାଇଁ ନାଇଁ, ଫେରିବି
ୱିଥ୍ ତଥ୍ୟ ସମେତ ଆଲିଗେସନ ଦିଅନ୍ତୁ।
3000,
ଫେରିବି ଫେରିବି ଶରତ ବାବୁ।
ହଁ, ନା ନାଇଁ, ଶୁଣନ୍ତୁ, 3000, 3000 ଲୋକଙ୍କ ପାଇଁ ବ୍ୟବସ୍ଥା ଥିଲାବେଳେ
ନା, ଆପଣଙ୍କ ଅଭିଯୋଗ ଶରତ ବାବୁ, ଆପଣ ଯୋଉ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର କିଛି ଆଧାର ଅଛି ନା ଖାଲି ଏମିତି କହୁଛନ୍ତି?
କୌଣସି ଅଭିଯୋଗର ଆଧାର ଅଛି। ଆପଣ ଦେଖିବେ, 2965 ଲୋକଙ୍କ ପାଇଁ ଏଠି ବ୍ୟବସ୍ଥା ଥିଲାବେଳେ 4000 ଲୋକଙ୍କୁ ଆଣିଲା କିଏ? କୋଉ ନେତା ସିଏ ଆଣିଲେ ଏଠିକି ଏବଂ ଏଠି ବ୍ୟବସ୍ଥା କେମିତି କରାହେବ? ଦ୍ୱିତୀୟ କଥା ହଉଛି, ଆପଣ ଦେଖିବେ, ଏବେ ଆସିଲେ ସରକାର ଘୋଷଣା କରିଦେଲେ, ଯୋଉଦିନ ଇନାଗୁରେସନ ହେଲା,
କୋଉ ନେତା ଆଣିଛନ୍ତି ତାଙ୍କ ନାଁଟା କହୁନାହାନ୍ତି? କୋଉ
ଗୋଟେ ସେକେଣ୍ଡ,
ପ୍ରତ୍ୟେକ ହବିଷ୍ୟାଳିଙ୍କୁ ଗୋଟେ
ନେତା ଆଣିଛନ୍ତି ନାଁଟା କୁହନ୍ତୁ ଆପଣ।
ଗୋଟେ ସେକେଣ୍ଡ,
ଗୋଟେ ସାଲ ଉପହାର ଦେବେ।
କୋଉ ନେତା ଆଣିଛନ୍ତି ତାଙ୍କ ନାଁଟା ଆପଣଙ୍କ ପାଖରେ ଅଛି କି?
ସେ ସାଲ ଉପହାର ଯୋଉ ଦେବେ କୋଉଠୁ ଆସିଲା?
1ରୁ 10 ପର୍ଯ୍ୟନ୍ତ ଆପଣ କହୁନାହାନ୍ତି। ଆପଣ ଖାଲି
ଗୋଟେ ସେକେଣ୍ଡ,
ସେ ଆପଣ ଜାଣିଛନ୍ତି, ଏଠି
ନାଁଟା ନେଇଯିବେ, ନେତା ଆଣିଯିବେ, ଗୋଟେ ନେତା କରିଦେଲେ ଗୋଟେ ସଂଜ୍ଞାଟା ଯୋଡ଼ିଦେବେ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଜଣେ ଜଣେ କୁହନ୍ତୁ, ଜଣେ
ସରକାରଙ୍କ
କିନ୍ତୁ କୋଉ
ଜଣେ
ପାଖରେ କେବଳ 3000,
ନେତା ନାଁ ଆଣିଛନ୍ତି କୁହନ୍ତୁ। ଏଇ ନେତା ଏଇ ଜାଗାରୁ ଏଇ ଜିଲ୍ଲାରୁ
ଜଣେ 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 ଜଣେ,
ସରକାରଙ୍କ
10 ଲୋକ ନେଇକି
କେହି ଶୁଣି ପାରିବେନି ନା
ପାଖରେ 3000
ଆସିଛନ୍ତି।
ଆପଣଙ୍କ କଥା ଶୁଣାଯିବ ନା ତାଙ୍କ କଥା।
ହବିଷ୍ୟାଳି ନାହାନ୍ତି, ଏଠି 3 ଲକ୍ଷରୁ ଉର୍ଦ୍ଧ୍ୱ ହବିଷ୍ୟାଳି ଅଛନ୍ତି। ତୁମେ 3 ଲକ୍ଷ, ଏଠି 3000 ହବିଷ୍ୟାଳି ନୁହନ୍ତି, ତାଠୁ ଲକ୍ଷ ଲକ୍ଷ ଲୋକ ହବିଷ୍ୟାଳି ଓଡ଼ିଶାର ବିଭିନ୍ନ
ନା ନା, କୋଉ ନେତା ଆପଣ କହୁଛନ୍ତି ତ? କୋଉ ନେତା ନାଁଟା କହୁନାହାନ୍ତି? କୋଉ 1 2
ଓକେ, ଠିକ ଅଛି, ଠିକ ଅଛି।
ବିଭିନ୍ନ
3 4
ଶରତ
ଜିଲ୍ଲାର
ଏଇ
ବାବୁ ଟିକେ ଫେରି
ଲୋକ
ନେତା ଏ
ଆସୁଛି, ମନୋରଞ୍ଜନ
ଅଛନ୍ତି।
କୋରାପୁଟରୁ ଆକୁ ନେଇକି ଆସିଛନ୍ତି,
ଆପଣ ସେମାନଙ୍କ ପାଇଁ
ବାବୁ ଟିକେ ଆଗେ, ମନୋରଞ୍ଜନ ବାବୁ ଆଗେ, ଗୋଟେ
କହୁନାହାନ୍ତି ଆପଣ?
ବ୍ୟବସ୍ଥା ନ
ସେକେଣ୍ଡ ଶରତ ବାବୁ ପ୍ଲିଜ, ଟିକେ ଆଗେ ମନୋରଞ୍ଜନ ବାବୁ
ନା ନା ନା, ସେମାନଙ୍କ ପାଇଁ
ଗୋଟେ
ଟିକେ ଫେରି ଆସେ ଟିକେ ପ୍ଲିଜ।
ବ୍ୟବସ୍ଥା ନ କରିକି ଆପଣ ସାଲ ଉପହାର ଦେବେ, ତାଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ଏଗୁଡ଼ିକ ଦଳୀୟ କାର୍ଯ୍ୟକ୍ରମରେ କାହିଁକି କରୁଛନ୍ତି?
ଆପଣ ସେମିତି
ଆଗେ ଆଗେ
କେବଳ
ନା ନା, ଦଳୀୟ କାର୍ଯ୍ୟକ୍ରମ
ମନୋରଞ୍ଜନ ବାବୁ,
ଦଳୀୟ ପାଇଁ ନା
ଆପଣ କଣ?
ମନୋରଞ୍ଜନ ବାବୁ,
ନା ନା, ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ଦଳୀୟ କାର୍ଯ୍ୟକ୍ରମ କରାଗଲା ବୋଲି ଆପଣ
ଆଉ କିଛି ବ୍ୟବସ୍ଥା? ଏଠି ବ୍ୟବସ୍ଥା ନଥାଇକି ସରକାରୀ କର୍ମଚାରୀମାନଙ୍କୁ
ମନୋରଞ୍ଜନ ବାବୁ
କହୁନାହାନ୍ତି?
ବିନିଯୋଗ କରିଦଉଛନ୍ତି ସେଠି।
ପ୍ଲିଜ, ଆଜ୍ଞା ଆଜ୍ଞା, ଟିକେ ଶରତ ବାବୁ ପ୍ଲିଜ, ଟିକେ ପ୍ଲିଜ ଆଜ୍ଞା
ସରକାରୀ କର୍ମଚାରୀ ମାନେ କମ ଅଛନ୍ତି ଏଠି, ଆପଣ କାହିଁକି?
ଆଜି ସୁପ୍ରିୟା, ଆଜି କଥାଟା ହେଉଛି ଗୋଟେ ସ୍କିମ୍ର ଏକ୍ଜିକ୍ୟୁସନ ଉପରେ କଥାଟି ହେଉଛି।
ଆଜ୍ଞା, ଓକେ ଓକେ, ଠିକ ଅଛି ମନୋରଞ୍ଜନ ବାବୁ। ହଁ, ଏକ୍ଜାକ୍ଟଲି, ପବ୍ଲିକ ଏକ୍ସଚେକର ଆଜ୍ଞା, ହଁ, ପବ୍ଲିକ ମନିରେ ଚାଲିଛି ଆଜ୍ଞା।
ୟେସ୍, କଥାଟି ସେଠି ହେଉଛି।
ହଁ
ମୋ ମା ଯେତେବେଳେ ବଞ୍ଚିଥିଲେ ମୁଁ ବି ନେଇକି ଛାଡ଼ିକି ଆସେ।
ହଁ,
ଧର୍ମଶାଳା ଥିଲା, ସେମିତି ଥିଲା, ଲୋକ ଆସୁଥିଲେ ଯାଉଥିଲେ। ଯେଉଁ କଥା ଶରତବାବୁ କହୁଛନ୍ତି ସେଇ କଥା ମଧ୍ୟ ଫ୍ୟାକ୍ଟ।
ହୁଁ ହୁଁ
ସେ ତାଙ୍କ ବାଟେ ଆସୁଥିଲେ, ଅସୁବିଧା କାଁ ଭାଁ ହେଉଥିଲା। ଆଜି ସରକାର ଗୋଟେ ସ୍କିମ୍ ନେଲେ, ଭଲ କଥା।
ସେ ଅସୁବିଧା ବି ଚର୍ଚ୍ଚା ହୁଏ, ଏମିତି ନୁହେଁ ଯେ ଚର୍ଚ୍ଚା ହୁଏ ନାହିଁ।
ନାଇଁ, ହୁଏ। ଆଜି ଏ କଥା ବି ହେଉଛି, ଏଇ ଯେଉଁ ଇଏ କଥାଟି ହେଉଛି ଯେ ଏକ୍ସେସ୍ ଆସିଲେ ଲୋକ, ଘଟଣା ହେଉଛି ଏଇଆ, ଏ ଅନଲାଇନ୍ ରେଜିଷ୍ଟ୍ରେସନ ଭିତରେ ଗୋଟିଏ କଥା, ଗଞ୍ଜାମ ଜିଲ୍ଲାରୁ ଆମେ ମଧ୍ୟ ସେତେବେଳେ ଦେଖୁଥିଲୁ ମ୍ୟାକ୍ସିମମ୍ ବଡ଼ ଜିଲ୍ଲା, ବଡ଼ ଇଏ, ବହୁତ ଲୋକ ମଧ୍ୟ ଆସନ୍ତି ହବିଷ୍ୟ କାମ ସାମିଲ ହେବା ପାଇଁ, ସେଠି କରନ୍ତି ଏବଂ ପୁରୀ ମଧ୍ୟ ଆସନ୍ତି।
ହଁ, ହୁଁ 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 ହୁଁ
ଆଜି ରେଜିଷ୍ଟ୍ରେସନରେ ଭିତରକୁ ଆସିଲେ, ରେଜିଷ୍ଟ୍ରେସନ ଆସିଲା ବେଳେ କିନ୍ତୁ ଦେଖିବା କଥା, ଆମର ଯଦି ସିଟ୍ ଅଛି ଏଠି 25 ଜଣ ଖାଇବା ପାଇଁ, ଆମେ 50 ଜଣଙ୍କୁ କାହିଁ ଏଣ୍ଟ୍ରି ଦେବା?
ହୁଁ ହୁଁ
ବର୍ତ୍ତମାନ
ଏକ୍ଜାକ୍ଟ,
ନେତାଙ୍କ କଥାରେ ସବୁ କଥା ସୁପାରିଶ ହେଉଛି। ଯେଉଁଟା ପ୍ରିୟବ୍ରତ ବାବୁ ରିଆକ୍ସନ୍ କରୁଛନ୍ତି ଯେ ଏଇଟା ତ ଓପନ୍ ଥିଲା ସମସ୍ତଙ୍କ ପାଇଁ, ଓପନ୍ ଥିଲାବେଳେ କିନ୍ତୁ ବାହାରୁ ଅନ୍ୟ ଜାଗାରୁ ଆପଣ ଦେଖିବେ ସେ ଲିଷ୍ଟରେ ଅନ୍ୟ ଡିଷ୍ଟ୍ରିକ୍ଟରୁ ବିଶେଷ ନଥାନ୍ତି, ବିଲକୁଲ ନଥାନ୍ତି। କେବଳ ଗଞ୍ଜାମ ଏବଂ ତା ପାଖ ଏ ଅଞ୍ଚଳ ଗୁଡ଼ିକ ଏଗୁଡ଼ା ଏକ୍ସେସ୍ ଥାଏ। ସାଉଥର କିଛି ଅଂଶ ସେଇ କୋରାପୁଟ ଫୋରାପୁଟ ଏଇ ପାଖରୁ ଏବେ
ତାର ଅର୍ଥ ପଲିଟିକାଲି ମୋଟିଭେଟେଡ ହେଇକିରି ଏ ସ୍କିମ୍ଟି ଚାଲିଛି ସେଇଭଳିଆ ବୋଲିକିରି ଆପଣ ଅଭିଯୋଗ, ସେ ସମାନ ଅଭିଯୋଗ ଶରତ ବାବୁ କରୁଛନ୍ତି।
ନାଇଁ ହେଲାଣି। ଏକ୍ସେସ୍ ଆସିବା ଅର୍ଥ ହେଲା, ଏକ୍ସେସ୍ ଆସିବା ଅର୍ଥ ହେଲା ଯେ ଚାଲ ଆମ ବ୍ୟବସ୍ଥା ଅଛି, ସରକାର କରିଛନ୍ତି।
ହଁ, ଆଚ୍ଛା ଆଜ୍ଞା।
ଏଇଟା ହେଉଛି ଜିନିଷ ଯୋଉଟା ପାଇଁ କି ଆଜି ଆମେ ପ୍ରୋବ୍ଲେମଟା ଫେସ୍ କରୁଛେ।
ତାର ଅର୍ଥ 10 ଜଣଙ୍କଠୁ ଆଜି ଏ ବର୍ଷ ଶୁଣିଥିଲେ, କାଲି 20 ଜଣ ବି ବାହାରୁଥିବେ ନିଶ୍ଚୟ।
ବାହାରୁଥିବେ ଏବଂ ଆସିଲା ବେଳେ ଯେଉଁ ରିଆକ୍ସନ୍ ହେଉଛି, ପହଞ୍ଚନ୍ତି ଏବଂ ଯେଉଁ କଥା କହୁଛନ୍ତି ଯେ ଆମ ପାଇଁ ନବୀନ କରିଛନ୍ତି, ନବୀନ କରିଛନ୍ତି, ସତ କଥା, ଘର କରିଛନ୍ତି, ନବୀନ କରିଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେବା କଥାଟା ତ କେହି କହୁନାହାନ୍ତି।
ଆଜ୍ଞା। ହୁଁ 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 ହୁଁ
ପ୍ରୋବ୍ଲେମ୍ ହେବା କଥା ନବୀନ ପଟ୍ଟନାୟକ ଟାଇମ୍ରେ ହେଲା ବୋଲି ସେ କଥାଟା ତ କହୁନାହାନ୍ତି ନା।
ହୁଁ
ହେଲେ କ'ଣ କହୁଛି ନା ତା ବାହାର କରିଦିଆଯିବ, ଇଏ ଡର ମଧ୍ୟ ତାଙ୍କର ରହିଛି। ତେଣୁ ଇଏ ଜିନିଷ ଗୁଡ଼ିକ ଫ୍ରିଲି ଜଣେ ଆସୁଛି ବୟସ୍କ ଲୋକ, ତାକୁ ଏକ୍ଜିକ୍ୟୁଟ୍ କଲାବେଳେ ସଦାବେଳେ ସରକାର ଦାୟିତ୍ୱ ମଧ୍ୟ ନେବା କଥା।
ହୁଁ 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 ହୁଁ
ଯେଉଁ ମାଗଣା ଖାଇବା କଥା ସୁପ୍ରିୟା ଉଠୁଛି, ଆମେ ପ୍ରତ୍ୟେକ ଆମେ ଏଇନା ପୂଜା କରୁଛୁ, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଉଛୁ ପ୍ରତି ଜାଗାରେ, ପ୍ରତି ମଣ୍ଡପରେ।
ହୁଁ ଆଜ୍ଞା ଆଜ୍ଞା।
ଯଦି ଲୋକ ଆସୁଛନ୍ତି ପ୍ରସାଦ ପାଇବା ପାଇଁ, ସେ ମାଗଣା ହଉ କି ପଇସା ଦେଇକି ହଉ, ପଇସା ବି ଲୋକ କୁପନରେ କିଣୁଛନ୍ତି।
ହଁ ଆଜ୍ଞା। ହଁ
ଇଏ କଥା ଯିଏ କହୁଛି ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହୁଁ ଆଜ୍ଞା ଆଜ୍ଞା।
କାହିଁକିନା ସେମାନେ ଖାଇବେ କେଉଁଠି? ତାଙ୍କୁ ଖାଇବା ପାଇଁ ହେଉଛି, ଖାଇବା ସଠିକ୍ ଭାବରେ ଭଲ ଦିଆହେଉଛି, ଖରାପ ଦିଆହେଉଛି, ଏ କଥା ଉପରେ ପ୍ରଶ୍ନବାଚୀ ହେବା କଥା।
ହଁ। ଏବଂ ସତ୍ୟଜିତ ବାବୁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କଥା ଉଠେଇଥିଲେ ଯେ ଯେଉଁ ସ୍ୱେଚ୍ଛାସେବୀଙ୍କୁ ଏଇ ମହିଳାମାନଙ୍କ ସହିତ ରହିବା ପାଇଁ, ତାଙ୍କର କେୟାର ନେବା ପାଇଁ କୁହାଯାଉଛି, ସେମାନଙ୍କ ମାନସିକତା, ତାଙ୍କୁ କି ପ୍ରକାର ଟ୍ରେନିଂ ଦିଆଯାଇଛି, ସେମାନେ ଏମାନଙ୍କୁ ସମ୍ଭାଳି ପାରିବାର ଅଭ୍ୟସ୍ତ କି ନୁହେଁ, ସେ ଦିଗ ଗୁଡ଼ିକ ଯେତେବେଳେ ନାହିଁ, ଆମେ କାହା ଭରସାରେ ଛାଡ଼ି ଦେଉଛେ ଏ ବ୍ୟବସ୍ଥାଟି?
ମାଗଣା ଏଇ କଥାଟି ଏବେ ନୁହେଁ, ଆଗରୁ ଯେତେବେଳେ ଏ କଥା ହେଇନଥିଲା ସେମାନେ ଆସୁଥିଲେ, ଲୋକ ବହୁତ ସେବକମାନେ ମଧ୍ୟ ତାଙ୍କୁ ଖରାପ ବ୍ୟବହାର କରନ୍ତି, ହେ ରାଣ୍ଡି ବୁଢ଼ୀ ଅମକ ଢିମକ ଭାରି ଖରାପ କରନ୍ତି।
ହଁ ହଁ
ଆମେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରୁ ଯେ ସେମାନେ ବୟସ୍କ ଲୋକ, ତାକୁ ସେମିତି କୁହନ୍ତୁନି।
ଆଜ୍ଞା। ହୁଁ
ସେମାନେ ବି ମାଇଣ୍ଡ କରିକି ଆଉ କ'ଣ ଉପାୟ ବି ନାହିଁ କିଛି, ସେଠି ଆସିଛନ୍ତି ଯେତେବେଳେ ଏ କଥା ସବୁ କଷ୍ଟ ସହିକିରି ଆମେ
ହୁଁ ଯେମିତି ଆସିଛନ୍ତି ସେମିତି ଯିବେ, ଆଉ ଅନ୍ୟ ମଝିରେ ଯିବା ଉପାୟ ହିଁ ନାହିଁ ତାଙ୍କର।
ବାସ୍।
ଆଜ୍ଞା
ତେଣୁ ଆକୁ ଆମେ ଦେଖିବା ଦରକାର, ଯେତେ ସରଳୀକୃତ ହେଇପାରିବ, ଯେତେ ଭଲ କଥା ହେଇପାରିବ, ତାଙ୍କ ପାଇଁ ସେଟା ଉପାଦେୟ ହେବ, ଆମ ପାଇଁ ବି ହେବ।
ହଁ ଆଜ୍ଞା। ଲକ୍ଷ୍ମଣ ବାବୁ।
ଦେଖନ୍ତୁ, ମୁଁ ଟିକେ ମୂଳଭୂତ ସମସ୍ୟାକୁ ଯିବି।
ହଁ
ଯେତେବେଳେ ରେଜିଷ୍ଟ୍ରେସନ କଲେ ତା ପୂର୍ବରୁ ସରକାରଙ୍କର ତ ବହୁତ ବଡ଼ ବାହାସ୍ଫୋଟ ଅଛି, ଆମେ ବଡ଼ ବଡ଼ ଜିନିଷକୁ ମ୍ୟାନେଜ କରୁଛୁ, 5T ଆମର ଅଛି, ସବୁ କଥା ଅଛି ତାଙ୍କର, କିନ୍ତୁ ଏଇଠି କିଛି କାମ ଦେଲାନି କାହିଁକି?
ହୁଁ ହୁଁ
କ'ଣ ଏ ସାଧାରଣ କଥା ଜାଣିପାରିଲେନି? ଗୋଟେ ଦୁଇଟା ପ୍ରଶ୍ନ ପଚାରୁଛି।
ହୁଁ
ପ୍ରଥମ ପ୍ରଶ୍ନ, ଯେତେବେଳେ ଇ ରେଜିଷ୍ଟ୍ରେସନ ହେଲା ସେତେବେଳେ ଆଉ କିଛି ଜଣ ମା ଯେଉଁମାନଙ୍କୁ 60-70 ବର୍ଷ ହେଇଗଲାଣି, ସେମାନେ ଇ ରେଜିଷ୍ଟ୍ରେସନ କରିପାରିବେନି କିମ୍ବା ତାଙ୍କର କେହି ନାହାନ୍ତି ରେଜିଷ୍ଟ୍ରେସନ କରିବା ପାଇଁ, ଇମୋସନାଲ ହେଇକି ଆସିଗଲେ। ଯଦି ଆମେ 3000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛେ, ଆଉ 2500 2000 ଲୋକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆମ ପାଇଁ ଷ୍ଟେପିନ୍ ଟାୟାର ଭଳିଆ ରଖିଲେନି କାହିଁକି? ନମ୍ବର 1 କଥା। ନମ୍ବର 2 କଥା, ଯେତେବେଳେ ସେମାନେ ଆସିକି ପହଞ୍ଚିଗଲେ ତାଙ୍କୁ ବେସମେଣ୍ଟରେ ରଖିବାର ବ୍ୟବସ୍ଥା ବି କଲେ। ବେସମେଣ୍ଟରେ ଯଦି ରହିବାର ବ୍ୟବସ୍ଥା ହେଲା, ଖାଦ୍ୟପତ୍ରର ଅସୁବିଧା କୋଉଠି ଥିଲା? ଯାହାକୁ ଦିଆଯାଇଥିଲା 10 ମାନେ 2000 ଲୋକଙ୍କୁ ଖାଇବା ପାଇଁ ଦେବା ପାଇଁ, ତାକୁ ସାଙ୍ଗେ ସାଙ୍ଗେ ଯଦି ବଢେଇଥାନ୍ତେ ଆଉ 2000 ଲୋକଙ୍କ ପାଇଁ ବ୍ୟବସ୍ଥା କର, କ'ଣ ହେଇପାରିନଥାନ୍ତା କି?
ଯୋଉ ଜିଲ୍ଲାକୁ ଅତିଥି ହେଇକିରି ଯାଇଛନ୍ତି, ସେ ପରା ଆପଣଙ୍କ ଦଳ ହାତରେ ରହିଛି, କି ବ୍ୟବସ୍ଥା କରୁଛନ୍ତି ସେଠି? ଯଦି ଏତିକି ଅତିଥି ଆସିକି ହଇରାଣ ହରକତ ହଉଛନ୍ତି, ତାଙ୍କର କ'ଣ କିଛି ଦାୟିତ୍ୱ ନାହିଁ?
ଦେଖନ୍ତୁ,
କିଛି ଦାୟିତ୍ୱ ନାହିଁ କେବଳ?
ଜଗନ୍ନାଥଙ୍କ ଜାଗାରେ ପହଞ୍ଚିବା ପାଇଁ ସେମାନେ ଯୋଉ ଇମୋସନରେ ଆସିଥିଲେ, ସେ ଇମୋସନକୁ ନଷ୍ଟ କରିକି ଗାଳି ଦେବା ଲୋକଟିକୁ ଏପର୍ଯ୍ୟନ୍ତ ପଦକ୍ଷେପ ନିଆହେଲାଣି କି?
ହଁ ହଁ।
ସେ ଗାଳି ଦେବା ଲୋକଟିର ଦେଖନ୍ତୁ ପ୍ରଶ୍ନ
ମୋ ପ୍ରଶ୍ନଟିକୁ ପୁରା ଆଡ଼େଇ ଯାଉଛନ୍ତି ଆପଣ। ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ତାଙ୍କ ଜିଲ୍ଲାକୁ ଯିଏ ଆସିଛନ୍ତି, ଯୋଉ ମା ମାନେ ଆସିଛନ୍ତି, ସେମାନେ ମାନଙ୍କର କଷ୍ଟ ହେଉଛି, ତାଙ୍କର ମାନଙ୍କର ଅସନ୍ତୋଷ ରହିଛି, କିଛି ସମସ୍ୟା ରହୁଛି, କେତେ ଥର ଆପଣମାନେ ଏ କଥା ଉଠେଇଲେଣି କୁହନ୍ତୁ? କିଏ ଆପଣମାନଙ୍କର ସେଠି ପହଞ୍ଚିଲାଣି, କିଏ ଯାଉଛି, କିଏ ବୁଝୁଛି, ଏ କଥା ଆମେ ଟିକେ ଜାଣିବାକୁ ଚାହୁଁଛୁ, କାରଣ ଏପର୍ଯ୍ୟନ୍ତ ଆପଣମାନେ ପିକ୍ଚରକୁ ଆସିନାହାନ୍ତି, କେହି ବିଲକୁଲ ପିକ୍ଚରକୁ ଆସିନାହାନ୍ତି, କିଏ ପ୍ରସଙ୍ଗ ଉଠେଇନି।
ବାସ୍।
ସତ୍ୟଜିତ ବାବୁ, ଫେର ବି ଆପଣଙ୍କ ପାଖକୁ ଜଷ୍ଟ ରିଆକ୍ସନ ନେଇଯିଏ, ଫେରୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ, ମୁଁ ଦଳ ତରଫରୁ ଆଜି ମୁଁ ଯାଇଛି, ସେ କଥା କହିସାରିଛି।
ହୁଁ
ସବୁ ହବିଷ୍ୟାଳୀଙ୍କୁ ତ ଭେଟିବାର ସୁଯୋଗ ନାହିଁ, କିନ୍ତୁ ଯୋଉମାନଙ୍କର ଭିତରେ ମୁଁ କଥାବାର୍ତ୍ତା କଲି, ନିଶ୍ଚିତ ମୁଁ ଯାଇଛି ଆଜି, ଆଉ ସେମାନଙ୍କୁ ପଚାରିଛି ଆପଣଙ୍କର ଅସୁବିଧା କ'ଣ, ସେମାନେ କାନ୍ଦିକି ଅସୁବିଧା କହିଛନ୍ତି।
ହୁଁ ଆପଣଙ୍କୁ ଆଲାଉ କରାଗଲା? ହୁଁ ହୁଁ
ମୁଁ ଏଠି କ'ଣ ସେମାନଙ୍କ ନାଁରେ ଜଗନ୍ନାଥଙ୍କ ଧାମର ମିଛ କଥା କହୁଛି?
ହଁ ଆଜ୍ଞା ଆଜ୍ଞା।
ତେଣୁ ସେମାନେ ଯେତେବେଳେ କାନ୍ଦିଲେ, ମୁଁ ଅବସ୍ଥାଟା ଦେଖିଲି ଯେ କ'ଣ ପାଇଁ ଅବ୍ୟବସ୍ଥା ହେଇଛି।
ହୁଁ ଆପଣ ବିଧାୟକଙ୍କୁ ଜଣେଇଲେ ବି? ଦେଖନ୍ତୁ ଆପଣଙ୍କ ଅଞ୍ଚଳକୁ ଆସିକିରି କି ପ୍ରକାର ହଟ ହଟାଇଛନ୍ତି।
ଅଞ୍ଚଳକୁ ଆସିଥିବା ବିଧାୟକ କ'ଣ କରିବେ?
ବିଧାୟକ ଜାଣିପାରୁନାହାନ୍ତି, କିଛି କରିପାରିବେନି, ଖାଲି ଲୋକ ପ୍ରତିନିଧି ହେବେ, ଖାଲି ଭୋଟ ପାଇଁ ଲୋକ ପ୍ରତିନିଧି ହେବେ, ଆଉ ବାକି କିଛି କରିପାରିବେନି।
ସେଇଠି ସରକାରଙ୍କର ଏତେ ବଡ଼ କଳ। ଦେଖନ୍ତୁ, ଲୋକ ଭୋଟ ପାଇଁ ଲୋକ ପ୍ରତିନିଧି ହେଇଛନ୍ତି କିମ୍ବା କ'ଣ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଗୋଟେ କଥା ଯେ ସରକାରୀ ପ୍ରଶାସନ ଭିତରେ ଯଦି ବିଧାୟକ ପଶିବେ, ସ୍ଥାନୀୟ ବିଧାୟକ, ଓଲଟା କଥାବାର୍ତ୍ତା ସେଠି ହେଇଯିବ।
ହଁ ଆଜ୍ଞା ଆଜ୍ଞା। ହଁ ଆଜ୍ଞା। ସତ୍ୟଜିତ ବାବୁ ଆଉ ଶରତ ବାବୁ ଉଭୟ କ'ଣ କହିବାକୁ ଚାହୁଁଛନ୍ତି?
ଅନେକ ଜାଗାରେ ଏଭଳିଆ ହେଇଛି।
ସତ୍ୟଜିତ ବାବୁ କହିଦିଅନ୍ତୁ।
ଦେଖନ୍ତୁ, ପୁରୀ ବିଧାୟକଙ୍କୁ ସମୟ ନାହିଁ ପୁରୀବାସୀଙ୍କର ଅବସ୍ଥା ବୁଝିବା ପାଇଁ। ସେ ଅଫିସରଙ୍କ ଅବସ୍ଥା ବୁଝିବେ।
ଆଉ କୋଉ କଥା ବୁଝୁଛନ୍ତି ପୁରୀ ବିଧାୟକ ବର୍ତ୍ତମାନ?
କାରଣ
ଯଦି ପୁରୀ କଥା ନ ବୁଝି ପାରୁଛନ୍ତି, ତାହେଲେ କୋଉ କଥା ବୁଝୁଛନ୍ତି?
ବର୍ତ୍ତମାନ ପୁରୀ ବିଧାୟକ ସେ ପୁରୀ ଲୋକଙ୍କ କଥା ତ ବୁଝିପାରୁନାହାନ୍ତି, ସେ ବାଇ
ସବୁ ରାଜନୀତି କଥା ବୁଝୁଛନ୍ତି।
ସେ କେବଳ ଠିକ କଥା, ରାଜନୀତି କଥା ବୁଝୁଛନ୍ତି। ଆଉ ସେ କେବେ ବି ପୁରୀ ଲୋକଙ୍କ ସହିତ ଆଜି ପର୍ଯ୍ୟନ୍ତ ନାହାନ୍ତି। 4 ବର୍ଷ ଅଛି, 3-4 ବର୍ଷ ହେଇଗଲାଣି, ପୁରୀ ଲୋକ ହିଁ ତାଙ୍କୁ ଭୁଲିଗଲେଣି ଆମ ବିଧାୟକ ଜଣେ ଅଛନ୍ତି। ତ ହବିଷ୍ୟାଳୀ କଥା ବୁଝିବା ବହୁତ ବଡ କଥା ଏଇଟା ତାଙ୍କ ପାଇଁ। ଦ୍ୱିତୀୟ କଥା ଆସିବା, ଯୋଉ ଆମର ସାଥୀ କହିଲେ ଯେ ବେସମେଣ୍ଟରେ ଆମର ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା, ଯୋଉମାନେ ଅଧିକ ଆସିଥିଲେ ବେସମେଣ୍ଟ ତାଙ୍କ ପାଇଁ ଖଟ ମଧ୍ୟ ଦେଇନଥିଲେ। ମଶାରେ ସେମାନେ ମାନେ ଡାଉ ଡାଉ ରାତି ଯାକ ସେମାନେ ହଇରାଣ ହେଇଛନ୍ତି।
ସେମାନଙ୍କୁ ଆଡଜଷ୍ଟମେଣ୍ଟ କରିବା ପାଇଁ କୁହାଯାଇଥିଲା, ମାନେ ଖାଦ୍ୟ ଆସିବ 3 ଜଣ 3000 ଲୋକଙ୍କ ପାଇଁ, ତା ଭିତରେ ତାଙ୍କୁ ଆଡଜଷ୍ଟ କରାଯିବ, ତା ଭିତରେ ତାଙ୍କ ପାଇଁ ଚା ପାଇଁ ଆଡଜଷ୍ଟ କରାଯିବ। ତେଣୁକରି ମତେ ଲାଗୁନି ଯେ ପୁରୀରେ ଜିଲ୍ଲାପାଳ ଯିଏ ଜିଲ୍ଲାର ମୁଖ୍ୟ, ତାଙ୍କ ପାଇଁ ଗୋଟେ ଅସମ୍ଭବ ଜିନିଷ 300-400 ଲୋକଙ୍କ ପାଇଁ ବ୍ୟବସ୍ଥା କରିବାଟା କିଛି ଅସମ୍ଭବ ଜିନିଷ ନୁହଁ। ଆଉ ଜିନିଷ ଆସିବା, ମୁଁ ଆପଣଙ୍କୁ ଗୋଟେ କଥା କହିଲି ଯେ କେତେ କେତେ ମାତ୍ରାରେ ପ୍ରଶିକ୍ଷଣ ପାଇଛନ୍ତି, କାହିଁକି ତା ରିଜନ ଆପଣଙ୍କୁ କହିବାର କାରଣ ହଉଛି ବହୁତ ସେମାନେ ବୟସ ମାତ୍ରାଧିକ ଏବଂ ସେମାନେ ତାଙ୍କ ନିଜ ପିଲାମାନଙ୍କଠୁ ଦୂରରେ ଆସିଛନ୍ତି। କେତେ ଜଣ ଝଗଡା କରି ଆସିଛନ୍ତି, କେତେ ଜଣଙ୍କ ପିଲାମାନେ ଛାଡିବା ପାଇଁ ଇଚ୍ଛୁକ ନଥିଲେ ମଧ୍ୟ ବାଧ୍ୟରେ ଛାଡିଛନ୍ତି, କାରଣ ଏଠି ପୁରୀରେ କୌଣସି ବ୍ୟବସ୍ଥା ନାହିଁ। ତ ସେମାନେ ଆସିଲା ପରେ ତାଙ୍କୁ ସେ ପିଲା ଭଳି ତାଙ୍କ ସେ ମାଇଣ୍ଡକୁ କେମିତି ପଢିକି, ବହୁ ଲୋକ ଥାଆନ୍ତି ସ୍ୱେଚ୍ଛାସେବା କାମ କରିବା ପାଇଁ, ସ୍ୱେଚ୍ଛାସେବୀ କାମ କରିବା ପାଇଁ, କିନ୍ତୁ ସମସ୍ତେ ସେଇଭଳି ଛୋଟ ଛୋଟ ପିଲାଙ୍କ ମନୋଭାବକୁ ନେଇକି ସେମାନେ ଚଳେଇ ପାରିବେ ଏଇଟା ସମ୍ଭବ ନୁହଁ। ତେଣୁ ୟା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଆବଶ୍ୟକତା ଥିଲା। ତ ମୁଁ ବିନା ରାଜନୀତିକରଣ ମୁଁ ମଧ୍ୟ ସରକାରୀ ଯେ ଆସୁଛନ୍ତି ବିଜେଡି ଦଳକୁ ତାଙ୍କୁ ଅନୁରୋଧ କରିବି, ଆଗକୁ ମଧ୍ୟ ଏହା ପ୍ରତି ଧ୍ୟାନ ଦେବେ ଯେ ଯୋଉମାନଙ୍କୁ ଆଟଲିଷ୍ଟ ବୃଦ୍ଧ ମହିଳାମାନଙ୍କ ପାଇଁ ଭଲ୍ୟୁଣ୍ଟିୟର ଆପଣମାନେ ନିୟୋଜିତ କରୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ମାନସିକ ସ୍ତରରେ ପ୍ରଶିକ୍ଷଣ ଦିଅନ୍ତୁ।
କିଛି ଦିନ ପାଇଁ ଆପଣମାନେ ଭଲେଣ୍ଟିୟର ହେଇଯାଆନ୍ତୁ ସତ୍ୟଜିତ ବାବୁ।
ନିହାତି ଆମକୁ ସୁଯୋଗ ମିଳିଲେ ଆମେ ଭଲ୍ୟୁଣ୍ଟିୟର ହେବାକୁ ପଛେଇବୁ ନାହିଁ।
ଆପଣମାନେ ବି ଭଲେଣ୍ଟିୟର ହେଇଯାଆନ୍ତୁ। ଯଦି ଏତେ ଆପଣ ସତରେ ଭାବୁଛନ୍ତି ଯେ କିଛିଟା କରିବା ଦରକାର ବୋଲି, ତାହେଲେ ଆପଣ ବି ଆପଣଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ।
ଆମକୁ ସେ ଗେଟ୍ ଭିତରକୁ ମଧ୍ୟ ଆଲାଉ ନାହିଁ, ଆମେ ଭଲ୍ୟୁଣ୍ଟିୟର ହେଇକି କଣ କରିବୁ, କେମିତି?
ମାନେ ଆପ ଆମ ଆଦମୀ ପାର୍ଟିର ବୋଲି, ଅନ୍ୟ ଏକ ରାଜନୈତିକ ଦଳର ବୋଲି ଆଲାଉ ନାହିଁ ନା ଆଉ କଣ ପାଇଁ ଆଲାଉ ନାହିଁ?
ନିହାତି ଭାବେ ଏଇ ଯୋଉ ଯୋଜନାକୁ ଏକ ରାଜନୀତିକରଣ କରିଦିଏ, ଯେମିତି ପୂର୍ବରୁ ସମସ୍ତେ କହିଲେ ଯେ ବିଭିନ୍ନ ଜାଗାରୁ ଏରିଆରୁ, ଆପଣଙ୍କୁ ପ୍ରଥମେ ଗୋଟେ ଜିନିଷ କହିଲି ଯେ କୌଣସି ମହିଳା ବା କୌଣସି ବୃଦ୍ଧ ମହିଳା କେବେ ଚାହାନ୍ତି ନାହିଁ ଯେ ଏତେ ବୟସରେ ଆସିକି ବିନା ପଞ୍ଜୀକରଣ ଏଠି ହଇରାଣ ହେବା ପାଇଁ। ତ ସେମାନଙ୍କୁ ଠିକ ସେ ଜଣାଇ ଦିଆଯାଇ ନାହିଁ ଯେ ଆପଣଙ୍କ ପାଇଁ ବ୍ୟବସ୍ଥା ହଉଛି, ଆପଣମାନେ ପଞ୍ଜୀକରଣ କରନ୍ତୁ। ଏହା କେବଳ ରାଜନୈତିକ ପାର୍ଟି ଦ୍ୱାରା କିଛି ଲୋକଙ୍କ ଦ୍ୱାରା ପ୍ରଚାର କରାଯାଇଛି। କେବଳ ଟିଭିରେ ବଜେଇ ଦେଲେ ସମସ୍ତ ବୃଦ୍ଧ ମହିଳା ବା ସମସ୍ତେ 70 ବର୍ଷ ପାଖାପାଖି ମହିଳା ମାନଙ୍କର ଏତେ ସକ୍ଷମ ନୁହନ୍ତି ସେମାନେ ଯାଇକି ପଞ୍ଜୀକରଣ କରିପାରିବେ ବା ସମସ୍ତେ ଜାଣିପାରିବେ ବ୍ୟବସ୍ଥା ବିଷୟରେ। ତେଣୁ ଏହାକୁ ପ୍ରଥମରୁ ହିଁ ରାଜନୀତିକରଣ କରିଦିଆଯାଇଛି କେବଳ ନାଁ ନେବା।
ଆଜ୍ଞା, ଓକେ, ଠିକ ଅଛି। ଶରତ ବାବୁ କଣ କହୁଥିଲେ କହିଦିଅନ୍ତୁ, ତାପରେ ମୁଁ ଫେରୁଛି।
ନା ନା, ମୋର କଥା ହେଉଛି ଏତିକି ଲୋକଙ୍କୁ 3000 ଲୋକଙ୍କ ପାଇଁ ଥିବା ବ୍ୟବସ୍ଥାରେ ଯଦି 4000 5000 ଲୋକ ଆସିବେ, ସେମାନଙ୍କ ପାଇଁ ସେତିକି କର୍ମଚାରୀ ନାହାନ୍ତି, ସେତିକି ସେବିକା ନାହାନ୍ତି, ସେତିକି ମାନେ ମଧ୍ୟ ସେବା କରିବା ପାଇଁ ଲୋକ ନାହାନ୍ତି। ଏକ ଦ୍ୱିତୀୟ କଥା ହେଉଛି ରାଜନୈତିକ ଭାବରେ ଯାହା କହିଲେ, ଏଠି ଯେହେତୁ ବିଜେଡି ଏବଂ ଏଇଟାକୁ କାମ କରେଇଛି, ବାହା ବାହା ନବୀନ ବାବୁ ନେଉଛନ୍ତି, ଏଠି ମଧ୍ୟ ବିଧାୟକ ଯିଏ ଅଛନ୍ତି ସିଏ ଅନ୍ୟ ଦଳର, ତେଣୁ ସିଏ କହିବେ କାହିଁକି ମୋର କାହିଁ ପଶିବି ଦରକାର ନାହିଁ, ତେଣୁ ଏଠି ଯେତେ ହଇରାଣ ହେଲେ ଚଳିବ। ତେଣୁ ସବୁ ରାଜନୀତି, ଏ ସମସ୍ତ ରାଜନୈତିକ ଭାବରେ ଏଭଳି ଭାବରେ ଭାଗ ବିଭକ୍ତ ହେଇଛନ୍ତି ଲୋକେ। ଏଠି ପ୍ରକୃତ ସମସ୍ୟା ପ୍ରକୃତ ପ୍ରସଙ୍ଗକୁ ଏମାନେ ଏଡ଼େଇ ଦେବା ପାଇଁ ଚାହୁଁଛନ୍ତି। ଏବେ ଦେଖିବେ, ଏବେ ଯେତେବେଳେ ଦେଖିବେ ଯେ 3000 ଲୋକଙ୍କ ପାଇଁ ବ୍ୟବସ୍ଥାରେ ଆହୁରି ଲକ୍ଷ ଲକ୍ଷ ଲୋକ ବାହାରେ ରହିଯାଉଛନ୍ତି, ସେମାନଙ୍କ ପାଇଁ ସରକାର କ'ଣ କଲା ନା ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେଲେ, ଆମେ ହବିଷ୍ୟାଳୀଙ୍କ ପାଇଁ କହିଛୁ ଏବଂ ତାଙ୍କ ଭାଷାରେ ନବୀନ ବାବୁ ନବୀନ ଭଲ ପୁଅ ବୋଲି କହିକିରି ଘୋଷଣା କରିଦେବେ ଏବଂ ସେତିକି କହିବା ପାଇଁ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବେ, ତମେ ଏତିକି କହିବ ଏବଂ ଏତିକି କହିବ, ଏତିକି ନ କହିବ।
ଶରତ ବାବୁ, କିଛି ମହିଳା ତ ଖୁସି ହଉଛନ୍ତି।
ଦ୍ୱିତୀୟ କଥା ହଉଛି ଦେଖିବେ
ଶରତ ବାବୁ, କିଛି ମହିଳା ତ ଖୁସି ହଉଛନ୍ତି, ନବୀନ ଭଲ ପୁଅ, ତାଙ୍କୁ ଡାକିଛନ୍ତି ଏବଂ କାର୍ତ୍ତିକ ଭଳି ମାସରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଦର୍ଶନ କରିପାରୁଛନ୍ତି।
ନା ନା, ଯିଏ ଖୁସି ଆଜ୍ଞା ହଉଛନ୍ତି ମୋ ମନା ନାହିଁ, ମୁଁ କହୁଛି 3000 ବା 5000 ଲୋକ ଖୁସି ହୁଅନ୍ତୁ, ସେ 5000 ଲୋକ ଖୁସି ହଉନାହାନ୍ତି ବୋଲି ଆଜି ଏ ବିତର୍କ ଆସିଛି, ଆଜି ଏ ପ୍ରସଙ୍ଗ ଆସିଛି। ତାହେଲେ 5000 ଲୋକଙ୍କୁ ଖୁସି କରିବା ପାଇଁ ସରକାରଙ୍କ ପାଖେ ଯୋଜନା ଯାହା ଥିଲା, ଏଠି ସେତିକି ଭିତ୍ତିଭୂମି ଅଛି, ସେତିକି ସମ୍ବଳ ଅଛି ପୁରୀ ଜିଲ୍ଲାରେ? ପୁରୀ ଜିଲ୍ଲା ଅଫିସରେ ଆଜ୍ଞା କର୍ମଚାରୀ ନାହାନ୍ତି। ଏଠି ଯୋଉତିକି କାମ ହେବା କଥା କାମ ନ ହେଇକି ସେ କର୍ମଚାରୀ ମାନେ ଅଫିସ ଛାଡ଼ିକି ଆସିକି ତାଙ୍କ ସେବା କରୁଛନ୍ତି। ଆମେ ଦେଖୁଛୁ ବିଭିନ୍ନ ଅଫିସରେ ଦେଖିବେ କର୍ମଚାରୀ ନାହାନ୍ତି, କୁଆଡ଼େ ନା ହବିଷ୍ୟାଳି ଯୋଜନାରେ ଯାଉଛନ୍ତି। ଆମେ ତାଙ୍କୁ ବିରୋଧ କରୁନୁ, କିନ୍ତୁ ଯେତିକି ବ୍ୟବସ୍ଥା ପାଇଁ ଯେତିକି ଲୋକ ରହିବା କଥା
ପୁରୀର ସବୁ ମ୍ୟାନପାୱାର ବର୍ତ୍ତମାନ ହବିଷ୍ୟାଳି ଯୋଜନା ପାଇଁ
କାହିଁକି ସରକାର ସବୁ ଆପଣ ଦେଖିବେ, ଯାଆନ୍ତୁ ଅଫିସକି ଯାଆନ୍ତୁ, ବିଭିନ୍ନ ଅଫିସରେ ତାଙ୍କୁ ସବୁ ତିଆରି କରା ରୁଟିନ କରିଦିଆଯାଇଛି ଏବଂ ରୋଷ୍ଟର କରିଦିଆଯାଇଛି, ଏତିକି ଲୋକ ଏତିକି ଦିନ ମାସକ ଯାକ କାମ କରିବେ, ଏତିକି ଲୋକ ରହୁନାହାନ୍ତି। ଯାହା ଦେଖନ୍ତୁ ଅଫିସରେ ତ କାହିଁକି ଏ ଯୋଜନା କରିବା ପଛରେ ଉଦ୍ଦେଶ୍ୟ ସରକାର କ'ଣ? ଏବଂ ଦେଖିବେ, ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, କୋଉଠି ଓଡ଼ିଶା ସରକାର କୁହାହଉନି, କ'ଣ ନା ନବୀନ ବାବୁ ଦଉଛନ୍ତି। ଆରେ, ଓଡ଼ିଶା ସରକାର ଏଥିରୁ ପଇସା ଖର୍ଚ୍ଚ ହେଉଛି, ଆମ ଟଙ୍କା, ଆମର ଟିକସରେ କିଛି ଯଦି ଲୋକଙ୍କୁ ଦିଆଯାଉଛି, ତାହେଲେ ଅନ୍ୟ ଲୋକମାନେ ସେଥିରେ ଉପକୃତ ହେଉଛନ୍ତି। ଆହୁରି ଲକ୍ଷ ଲକ୍ଷ ମହିଳା କାହିଁକି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପଡ଼ି ରହିଛନ୍ତି, ସେମାନେ କାହିଁକି ଏ ଯୋଜନାରେ ଭାଗିଦାର ହେଲେନି?
ଆଚ୍ଛା, ଓକେ, ଠିକ ଅଛି, ଆମେ ପ୍ରାୟ ଶେଷରେ ପହଞ୍ଚି ଗଲୁଣୁ। ଆଜ୍ଞା, ପ୍ରିୟଦର୍ଶନ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ରଖନ୍ତୁ।
ଏଥିପାଇଁ ପ୍ରିୟବ୍ରତ ଉତ୍ତର ଦିଅନ୍ତୁ।
ଆଜ୍ଞା, ସମୟ ହେଇସାରିଛି, ପ୍ଲିଜ ପ୍ରିୟଦର୍ଶନ ବାବୁ ଲାଷ୍ଟ କମେଣ୍ଟ ରଖନ୍ତୁ। ପ୍ରିୟଦର୍ଶନ ବାବୁ ଶୁଣି ପାରୁଛନ୍ତି? ପ୍ରିୟଦର୍ଶନ ବାବୁ ଶୁଣି ପାରୁଛନ୍ତି କି? ଓକେ, ଶରତ ବାବୁ, ଆପଣଙ୍କର ଲାଷ୍ଟ ଲାଇନ ରଖିଦିଅନ୍ତୁ, ମୁଁ ଅନ୍ୟମାନଙ୍କ ପାଖକୁ ଫେରିବି।
ନା, ମୋର କଥା ହଉଛି, ସରକାରଙ୍କ ପାଖରେ ପ୍ରିୟବ୍ରତ ବାବୁ କହିବା ଦରକାର ଯେ ସରକାର ଏ ଯୋଜନା କରିବା ପଛରେ ରାଜନୀତି ନାହିଁ କି, ରାଜନୈତିକ ଗନ୍ଧ ନାହିଁ କି? ଏବଂ ଯାହା କଲେ ସେତିକି ଭିତ୍ତିଭୂମି ନଥାଇକି କାହିଁକି ଯୋଜନା କଲେ? ଏବଂ ଦେଖିବେ, ଏଠି ମନ୍ଦିର ଚାରିପଟେ ମଠ ଗୁଡ଼ିକ ଭାଙ୍ଗିଦେଲେ, ଧର୍ମଶାଳା ହାତକୁ ନେଇଗଲେ। କୋଉଠି ନିଜସ୍ୱ ଭାବରେ ଯଦି କୌଣସି ହବିଷ୍ୟାଳି ରହିବା ପାଇଁ ଚାହୁଁଛି, ତାହା ମଧ୍ୟ ସୁଲଭ ମୂଲ୍ୟରେ ଏଠି ମିଳିବ ନାହିଁ। ଏବଂ ସୁପ୍ରିମକୋର୍ଟ ଯାହା କହିଥିଲେ 60,000 ଲୋକଙ୍କ ପାଇଁ ଏଠି ରହଣିସ୍ଥଳ କରିବ ବୋଲି, ଆଜି ପର୍ଯ୍ୟନ୍ତ ଯୋଗେଇ ଦେଲେ ନାହିଁ। ତେଣୁ ଲୋକେ ରହିବେ କୋଉଠି? କମ ଟଙ୍କାରେ ଆଗେ କଣ ହଉଥିଲା, ହବିଷ୍ୟାଳି ମାନେ କମ ପଇସାରେ ଆସିକି ସୁଲଭ ମୂଲ୍ୟରେ ରହୁଥିଲେ, ମାସକ ଯାକ ଓନ୍ ଆରେଞ୍ଜମେଣ୍ଟରେ ସେ ଆସୁଥିଲେ, ଯାଉଥିଲେ, କିନ୍ତୁ ପ୍ରୋବ୍ଲେମ ଥିଲା।
ଅଳ୍ପ ପଇସାରେ ରହୁଥିଲେ, ଆଜ୍ଞା। ଆଜ୍ଞା,
ତେଣୁ କାହିଁକି ସରକାର ଯୋଜନା କରିକିରି କିଛି ଲୋକଙ୍କୁ ଏଠି ଯେଉଁଭଳି ଭାବରେ ପ୍ରୋତ୍ସାହନ ଦଉଛି, ଆଉ କିଛି ଲୋକ ଉପକୃତ ହଉଛନ୍ତି, ଏ ଯୋଜନା ବନ୍ଦ କରିବା ଦରକାର।
ହଁ, ଠିକ ଆଜ୍ଞା।
ଏବଂ ଯୋଜନାକୁ ତମେ ସଫଳ ରୂପାୟନ କରିବା ପାଇଁ ଯଦି ଦେଖୁଛ, ତାହେଲେ ତାଙ୍କ ପାଇଁ ଭତ୍ତା ବଢେଇ ଦିଅ।
ସତ୍ୟଜିତ ବାବୁ ଲାଷ୍ଟ ଲାଇନ ରଖନ୍ତୁ। ଆଜ୍ଞା, ସତ୍ୟଜିତ ବାବୁ ଲାଷ୍ଟ ଲାଇନ ରଖନ୍ତୁ।
ଦେଖନ୍ତୁ, ସରକାର ସୁପ୍ରିମକୋର୍ଟଙ୍କ ଦ୍ଵାରା ଯୋଉ 60,000 ଲୋକଙ୍କ ବ୍ୟବସ୍ଥା ହେଇଥିଲା, ଗତ ରଥଯାତ୍ରା ମଧ୍ୟରେ କେତେ ଲୋକଙ୍କୁ ସେମାନେ ସୁଲଭ ମୂଲ୍ୟରେ ବ୍ୟବସ୍ଥା ଦେଇଥିଲେ ଯେ ଆଜି ଏମାନେ ସମସ୍ତଙ୍କୁ ବ୍ୟବସ୍ଥା ଦେବେ ବୋଲି କହୁଛନ୍ତି।
ହଁ
ଦ୍ୱିତୀୟ କଥା ହଉଛି, ସେ ରାଜନୀତିକରଣ ନ କରାଯାଉ। ଆମେ ଚାହୁଁଛୁ ରାଜନୀତିକରଣ କରାଯାଉ। ଯଥାଶୀଘ୍ର ସେମାନେ ଯୋଉମାନଙ୍କୁ ଅବ୍ୟବସ୍ଥା ରଖାଯାଇ ତାଙ୍କୁ ବ୍ୟବସ୍ଥା ରଖାଯାଉ ଏବଂ ଯୋଉଭଳି ଭାବେ ଆପଣମାନେ ବ୍ୟବସ୍ଥା 3000ରୁ ଅଧିକ ହେଲେ ଆମେ ରଖିବୁନି, କାଢିଦେବୁ, ଏ ମୁଣ୍ଡରୁ କାଢନ୍ତୁ ଏବଂ ଅଧିକ କିଛି ଆରେଞ୍ଜମେଣ୍ଟ ରଖିଥାନ୍ତୁ, ଯେମିତିକି ଯଦି ଅଧିକ କିଛି ଲୋକ ଆସନ୍ତି ତାହେଲେ ତାଙ୍କୁ ସେଭଳି ଭାବରେ ବ୍ୟବସ୍ଥା କରାଯାଉ।
ଆଜ୍ଞା, ଓକେ, ଲକ୍ଷ୍ମଣ ବାବୁ ଲାଷ୍ଟ ଲାଇନ।
ଶେଷ କଥା ହେଉଛି, ଏ ମା ମାନଙ୍କୁ ସମ୍ମାନ ଦେବା ସରକାର ଶିଖନ୍ତୁ।
ହୁଁ
ଦ୍ୱିତୀୟ କଥା, ଯେଉଁମାନେ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଅଛନ୍ତି ତୁରନ୍ତ ତାଙ୍କର ବ୍ୟବସ୍ଥା କରାଯାଉ। ତୃତୀୟ କଥା, ସରକାର ଅନ୍ତତଃ ପ୍ରଚାର ସର୍ବସ୍ୱ ନ ହେଇକି ଟିକେ ହୃଦୟବାନ ହେଇକରି ଏମାନଙ୍କ ପାଇଁ କିଛି କାମ କରନ୍ତୁ।
ହୁଁ
ଯେକୌଣସି ଯୋଜନାକୁ ହୃଦୟର ସହିତ ଯଦି କରିବେ, ମୁଁ ଭାବୁଛି ଏତେ ଅସୁବିଧା ରହିବନି।
ଓକେ, ହଁ, ମନୋରଞ୍ଜନ ବାବୁ।
ସରକାର ତ ମାଆକୁ ସମ୍ମାନ ଦେବା କଥା କହୁଛନ୍ତି, ତେଣୁ ଏଇ ଯେଉଁ ଯୋଜନା ଭିତରେ ଯୋଜନା ଖରାପ ନୁହେଁ, କିନ୍ତୁ ଯେଉଁଭଳି ଭାବରେ ଆଣିଛନ୍ତି, ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ କରାହେଉଛି, ଯେଉଁଭଳି ଭାବରେ ଉପେକ୍ଷିତ କରାହେଉଛି ସେମାନଙ୍କୁ, ସେଥିରୁ ନିବୃତ୍ତ ରୁହନ୍ତୁ।
ହୁଁ ହଁ
ସେମାନେ ଭଲରେ ଯାଆନ୍ତୁ। ସେମାନେ ବୟସ୍କ ଲୋକ ଏବଂ ଜଗନ୍ନାଥଙ୍କ ପାଇଁ ଆସିଛନ୍ତି। ପ୍ରଭୁ ତାଙ୍କୁ କିପରି ସାହାଯ୍ୟ ସହଯୋଗ କରିବେ। ସରକାର ପ୍ରଚାର ସର୍ବସ୍ୱ ନ ହୁଅନ୍ତୁ।
ଆଜ୍ଞା, ପ୍ରିୟବ୍ରତ ଲାଷ୍ଟ ଲାଇନ
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେବା କହି ଆସିଛନ୍ତି ଆଉ ଏଣ୍ଟାୟାର ପ୍ରୋସେସରେ ଏଇ ଯେଉଁ ପ୍ରୋଗ୍ରାମଟା ତିଆରି କରିଛନ୍ତି ସେ ଏଥର ଯେହେତୁ ପୋଷ୍ଟ କୋଭିଡ଼ ଏଇ ଏବେ ଇନିସିଆଲ ଷ୍ଟାର୍ଟ ହେଇଛି, ତ ମୁଁ ତ କହୁଛି ଏଇଟା ଆଗୁ ଆଗାମୀ ଦିନରେ ଦେଖନ୍ତୁ ଯେ ଯାହା କନଷ୍ଟ୍ରକ୍ଟିଭ ସଜେସନ୍ ଅଛି, ମୁଁ ତ କହିବି ସତ୍ୟଜିତ ବାବୁ, ଶରତ ବାବୁ, ପ୍ରିୟଦର୍ଶନ ବାବୁ, ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବି, ଆପଣ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆପଣ ସଜେସନ୍ ଦିଅନ୍ତୁ।
ସଜେସନ ଦିଅନ୍ତୁ। ହୁଁ
ଆପଣ ସତ୍ୟଜିତ ବାବୁ, ଶରତ ବାବୁ କେବେ କାହାକୁ ଗୋଟେ ହାୟର ଅଫିସିଆଲ୍ସକୁ ଗୋଟେ ଚିଠି ଲେଖିଛନ୍ତି କି ଯେ ଏଇ ଏଇ ଜିନିଷ ଆପଣଙ୍କର ସଜେସନ୍ସ ଅଛି, ଏଟାକୁ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ?
ହୁଁ
ସେଥିପାଇଁ ତ ଆମେ କହିବା ଯେ ଏ ବର୍ଷ ଯେହେତୁ 3000 ନାଇଁ, ତାଗିଦ ତ ନାଇଁ, ଡେଫିନେଟଲି ଆପଣ ନାଇଁ, ତାଗିଦ ନାଇଁ, ସେଥିପାଇଁ ମୁଁ କହିଦେଉଛି।
କିନ୍ତୁ ସରକାର ବି ତାଗିଦ କରିବା ଦରକାର, ଯେଉଁମାନେ ଭୁଲ କରୁଛନ୍ତି ତାଗିଦ ବି କରିବା ଦରକାର। ହଁ
ସେଥିପାଇଁ ତ ମିଡ଼ିଆ ଫୋରମଟା ହେଉଛି ମେନ୍।
ନାଇଁ, ସେଥିପାଇଁ ତ ମୁଁ କହୁଛି ଯେ ଯେତେବେଳେ ଯେଉଁ ଅଫିସର୍ସ ମାନେ ଅଛନ୍ତି ଆଉ ଏଇ ପ୍ରୋଗ୍ରାମକୁ ନେଇକି ଆଗାମୀ ଦିନରେ ଆପଣ ଦେଖିବେ ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସର ବି ଟାଇମ୍ ଲିମିଟ୍ ବି ବଢ଼ାଯିବ, ଆଗକୁ ବି ତାକୁ ନିଆଯିବ।
ଆଜ୍ଞା, ଓକେ ଓକେ ଆଜ୍ଞା, ଓକେ, ଠିକ
ଆଉ ଆଗାମୀ ଦିନରେ ଆପଣ ଦେଖିବେ ଯେ ଗୋଟେ ଆମ ପାଖରେ ବି ଗୋଟେ ବଫର ରହିବ ଯେ ଆପଣଙ୍କର next year definitely next year ବି ଯଦି ଆପଣ ଦେଖିବେ ଯେ ୟାଠୁ ବହୁତ ଅଧିକା ଲୋକଙ୍କ ପାଇଁ ବି ଆରେଞ୍ଜମେଣ୍ଟ କରାଯିବ।
ଆଜ୍ଞା, ହୁଁ okay. Priyadarshan ବାବୁ, ପ୍ରିୟଦର୍ଶନ ବାବୁ କ'ଣ କନଷ୍ଟ୍ରକ୍ଟିଭ ମତାମତ ଦେଇପାରିବେ ଦିଅନ୍ତୁ। ଆଜ୍ଞା,
ଦେଖନ୍ତୁ, ଏଥିରେ ମତାମତ ନାହିଁ, ଏଇଟା ଗୋଟେ ଧାର୍ମିକ କାର୍ଯ୍ୟ। ସମସ୍ତ ସମନ୍ୱୟର ସହିତ, ବଡ ସଦ୍ଭାବର ସହିତ, ଭାବ ସ୍ନେହର ସହିତ ମା ମାନଙ୍କର ସେବା କରିବା ଦରକାର।
ହୁଁ ଆଜ୍ଞା, ହଁ,
ତାପରେ ଏଇଟା ଗୋଟେ ଯେହେତୁ ସେମାନେ ଗୋଟେ କଷ୍ଟରେ ଆସିଛନ୍ତି ପୁରୀ କାମ, ମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖି କାଳିଆ ପାଖକୁ ଆସିଛନ୍ତି, କାଳିଆ ସେମାନେ, ତେଣୁକରି ସବୁ ହବିଷାଳୀ ମା ମାନଙ୍କର ଜୟ ହଉ, ମାଲିକାଣୀ ମାନଙ୍କର ଜୟ ହଉ, ମଙ୍ଗଳ ହଉ, ସମସ୍ତେ ଆନନ୍ଦରେ ଆହୁରି ଟାଣ ହେଇଯାଆନ୍ତୁ, ଆହୁରି ଟାଣ ହେଇକିରି ଆହୁରି ବହୁତ ଦିନ ବଞ୍ଚନ୍ତୁ, ଏମିତି ଆସୁଥାନ୍ତୁ, କାଳିଆର ଗୁଣ ଗାଉଥାନ୍ତୁ, ପୁରୀରେ ଏମିତି 12 ମାସରେ 13 ଯାତ୍ରା ଚାଲୁଥାଉ, ସମସ୍ତେ ଆନନ୍ଦରେ ଏକବାର ବୋଲ ହରି ବୋଲ ହରି।
ଆଜ୍ଞା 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 ଆଜ୍ଞା। ଆପଣଙ୍କର ତାଙ୍କର ଆତିଥ୍ୟତାରେ ସମସ୍ୟା ହେଲେ ଆପଣମାନେ ବି ମଝିରେ ମଝିରେ କହୁଥାନ୍ତୁ, ନୀରବ ନ ରୁହନ୍ତୁ।
ସମସ୍ୟା ହେଲେ ସମାଧାନ ପାଇଁ ସୂତ୍ର ବି କାଢନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ବାବୁ, ଶରତ ବାବୁ, ସତ୍ୟଜିତ ବାବୁ, ପ୍ରିୟବ୍ରତ ବାବୁ, ମନୋରଞ୍ଜନ ବାବୁ, ଲକ୍ଷ୍ମଣ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଅବ୍ୟବସ୍ଥାରେ ହବିଷ୍ୟାଳୀଙ୍କ ବ୍ୟବସ୍ଥା, ବାସ୍ତବିକ ଭାବରେ ଏଭଳି ଏକ ଅଭିଯୋଗ ଆସୁଛି। ଦିନେ ଅଧେର ଅଭିଯୋଗ ନୁହେଁ, ବାରମ୍ବାର ପ୍ରତ୍ୟେକ ଦିନ କିଛି ନା କିଛି ଅଭିଯୋଗ ଆସୁଛି। ସେଥିପାଇଁ ଆମେ ଏ ପ୍ରସଙ୍ଗଟି ଚର୍ଚ୍ଚା କରିଥିଲୁ ଯେ ବାସ୍ତବିକ ଭାବରେ ସରକାର ଯଦି ହବିଷ୍ୟାଳୀଙ୍କ ପାଇଁ ଏଭଳି ଏକ ସୁନ୍ଦର ଯୋଜନା ଉପସ୍ଥାପନ କରିଥିଲେ, ଏ ଯୋଜନାର କାର୍ଯ୍ୟାନ୍ୱୟନରେ ଏତିକ ସମସ୍ୟା କାହିଁ ଦେଖିବାକୁ ମିଳୁଛି? କାହିଁକି ଯେଉଁ ଅତିଥିମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ତାଙ୍କ ଭିତରେ ଏତିକ ଅସନ୍ତୋଷ ରହୁଛି ଏବଂ କାହିଁକି ତାଙ୍କ ମନରେ ଡର ରହୁଛି ଯେ ସମସ୍ୟା ବିଷୟରେ କହିଲେ କାଳେ ସେ ଏ ପୁରା ଯୋଜନାରୁ ତାଙ୍କୁ ବାଦ ଦିଆଯିବ? ଏଭଳି ପ୍ରସଙ୍ଗର ଅନେକ ଗୁଡ଼ିଏ କଥା ଆସିଛି। ଶ୍ରୀମନ୍ଦିର ହତା ଭିତରୁ ଆରମ୍ଭ କରି ରହୁଥିବା ସ୍ଥାନ ପର୍ଯ୍ୟନ୍ତ ସମସ୍ୟା ରହୁଛି। ସେ ସମସ୍ୟାକୁ ସରକାର ଆନ୍ତରିକତାର ସହ ଦେଖିବେ ଏବଂ ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ଆମର ଆଶା। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।